ଖୋଲା ମଞ୍ଚ, ଜନମଞ୍ଚ, ଜନତାର ମଞ୍ଚକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଜଣେ ନିରାଶ୍ରୟକୁ ଆଶ୍ରୟ ଦେବା ମାନବିକତା ଖାଲି ନୁହେଁ, ଇଏ ଭାରତୀୟତା ବି। କିନ୍ତୁ ଯଦି ବେଆଇନ ଭାବରେ ପ୍ରବେଶ କରି ଆଇନଗତ ଭାବରେ ଜବରଦଖଲକାରୀଙ୍କୁ ବିତାଡ଼ିତ କରିବା ବି ଆଇନରେ ଅଛି, କିନ୍ତୁ କଥାରେ ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ହେଲେ ବିପ୍ଳବ ଆରମ୍ଭ ପୂର୍ବରୁ କାହିଁକି ପ୍ରଶାସନ ପଦକ୍ଷେପ ନେଉନାହିଁ, ସରକାର କାହିଁକି ଚେତୁନାହାନ୍ତି? ଏଇଥିପାଇଁ ଅଧିକାରୀଙ୍କ ଆନ୍ତରିକତା, ସରକାରଙ୍କ ନୀରବତା ଏବଂ ଶେଷରେ ନେତାଙ୍କ ଭୋଟ କାଙ୍ଗାଳ ଦାୟୀ ନୁହେଁ ତ? ତେଣୁ ଆଜିର ସମ୍ବେଦନଶୀଳ ପ୍ରସଙ୍ଗ, ବାଂଲାଦେଶୀ ଅନୁପ୍ରବେଶ ପାଇଁ ଦାୟୀ କିଏ? ଆରମ୍ଭ କରିବା ଜନମଞ୍ଚ। ଜନତାର ମଞ୍ଚ ଜନମଞ୍ଚରେ ତର୍କ ବିତର୍କ ରଖିବା ପାଇଁ ପକ୍ଷ ବିପକ୍ଷ ଏବଂ ନିରପେକ୍ଷ ଭାବରେ ଆଜି ଆମର ଅତିଥିମାନଙ୍କୁ ମୁଁ ଆପଣମାନଙ୍କ ସହିତ ପରିଚୟ କରାଇ ଦେଉଛି। ପୁରା ମୋର ଡାହାଣ ପାଖରେ ଅଛନ୍ତି ବରିଷ୍ଠ ସ୍ତମ୍ଭକାର, ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଏବଂ ଆପଣମାନଙ୍କର ଚିରପରିଚିତ, ଯିଏ ଏ ଅଞ୍ଚଳର ଦିନେ ନିର୍ବାଚିତ ପ୍ରତିନିଧି ଥିଲେ, ବିଜେଡ଼ିର ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି, ବିଜେପିର ଯୁବ ଚେହେରା ବରିଷ୍ଠ ନେତା ଶ୍ରୀଯୁକ୍ତ ତେଜସ୍ୱର ପରିଡ଼ା, କଂଗ୍ରେସର ପ୍ରବକ୍ତା ମନୀଷା ଦାସ ପଟ୍ଟନାୟକ। ଏବେ ଆରମ୍ଭ କରିବା, କେବେ ଚେତିବ ପ୍ରଶାସନ? ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଏଇଥିପାଇଁ ଦାୟୀ କିଏ? ଅଧିକାରୀଙ୍କ ଆନ୍ତରିକତା, ସରକାରଙ୍କ ନୀରବତା ନା ଆପଣମାନଙ୍କର ଭୋଟ କାଙ୍ଗାଳର ଯାହା ବି ଆମେ କହିପାରିବା ଆଟିଚ୍ୟୁଡ଼ କୁହନ୍ତୁ ବା ଭୋଟ ପ୍ରୀତି?
ଅନୁପ୍ରବେଶ ହେଉଛି ଏକ ଆନ୍ତର୍ଜାତୀୟ ସମସ୍ୟା। ଯେତିକି ଆନ୍ତର୍ଜାତୀୟ ସେତିକି ଦେଶୀୟ, ସେତିକି ରାଜ୍ୟ ମଧ୍ୟ। ଏହା ପାଇଁ ସମସ୍ତଙ୍କୁ ମଧ୍ୟ ଦାୟୀ କରାଯାଇପାରେ। ଅଳ୍ପ ବହୁତ ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି ଅନୁପ୍ରବେଶକୁ ରୋକିବାରେ ଏବଂ
ସମସ୍ତଙ୍କର ମାନେ କ୍ୟାଟାଗୋରିକାଲି କୁହନ୍ତୁ, 1, 2, 3।
କହିଛି ତ, ଅନ୍ତର୍ଜାତୀୟ ସ୍ତରରେ ହୁଏ, ଦେଶୀୟ ସ୍ତରରେ ହୁଏ, ରାଜ୍ୟ ସ୍ତରରେ ମଧ୍ୟ ହୁଏ ଏବଂ ତା ସହିତ ଲୋକାଲ ପବ୍ଲିକଙ୍କ ସପୋର୍ଟ, ଲୋକାଲ ଯେଉଁମାନେ ଥାଆନ୍ତି ସେମାନଙ୍କ ସପୋର୍ଟ ମଧ୍ୟ ଅନେକାଂଶରେ ସେଥିପାଇଁ ଦାୟୀ ରୁହେ। ତେଣୁ ଇଏ ଘଟଣା ଆଜି କେବଳ ଏଇଟା ଜଗତସିଂହପୁର ସମସ୍ୟା ନୁହଁ। ଏ ନିକଟରେ ଆମର ତରିକୁନ୍ଦରେ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଏ ସମସ୍ୟା କେବଳ ଓଡ଼ିଶାର ନୁହଁ, ଭାରତବର୍ଷରେ ମଧ୍ୟ ଏକ ବିରାଟ ସମସ୍ୟା ଭାବରେ ଉଭା ହେଇଛି ଏବଂ ପୃଥିବୀରେ ଅନେକ ରାଷ୍ଟ୍ର ଏଥିରେ ଆଜି କ୍ଷତିଗ୍ରସ୍ତ, କ୍ଷତାକ୍ତ ହେଲେଣି। ଏକଥା ଆମେ ଏଇ ନିକଟରେ ଦେଖିଛେ, ଗୋଟେ ଜ୍ୱଳନ୍ତ ଉଦାହରଣ। ଆମେରିକା ପ୍ରଶାସନ ଯେତେବେଳେ ଟ୍ରମ୍ପ ଶାସନ ଏଥରକ ଆସିଲା, ତାର ଗୋଟେ ବଡ଼ ମୁଦ୍ଦା ଥିଲା ଯେ ଅନୁପ୍ରବେଶକୁ ଆମେରିକାରୁ ହଟେଇବା ପାଇଁ, ଯେଉଁଥିପାଇଁ ସେ ଅନୁପ୍ରବେଶ ହଟେଇଲା, ଭାରତୀୟମାନଙ୍କୁ ବେଢ଼ି ପକେଇ ସେ ଏରୋପ୍ଲେନରେ ଭାରତ
ପ୍ରଶାନ୍ତ ମୁଦୁଲି, କିନ୍ତୁ ଗୋଟେ ଜିନିଷ, ଉଦାହରଣ ଦେବା ପୂର୍ବରୁ 24 ବର୍ଷ ଭିତରେ କାହିଁକି ଉଦାହରଣ ସୃଷ୍ଟି କରିପାରିଲେ ନାହିଁ, ଆକୁ ନେଇକି ଅଧିକ ଆଲୋଚନା ନିଶ୍ଚିତ ଭାବରେ କରିବା। କିନ୍ତୁ ତେଜସ୍ୱର ପରିଡ଼ା, ଆପଣ କୁହନ୍ତୁ ଯେ ଏଥିପାଇଁ ଦାୟୀ କିଏ ଆଜ୍ଞା?
ଦାୟୀ ହେଉଛନ୍ତି ସେଇମାନେ ମୁଁ ଆଜି ପ୍ରଶାନ୍ତ ଭାଇ ଏଠି ଅଛନ୍ତି।
ସ୍ଥାନୀୟ ଲୋକରେ ତ ଆପଣ ବି ଯାଉଛନ୍ତି।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ମେୟର, ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ସୁଲୋଚନା ଦାସ କହିଲେ, ବାଂଲାଦେଶୀ ମାନଙ୍କୁ ଆମେ ଏଠି ରାସନ କାର୍ଡ ଦେଇଛୁ, ଭୋଟର ଲିଷ୍ଟରେ ନାଁ କରେଇଛୁ, ସିଏ ହେଲେ ଆମର ଭାଇ, ତାଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିବୁ। ଏବଂ ସେଇ ବାଂଲାଦେଶୀମାନେ ଆଜି ଜାଣିଛନ୍ତି କେଉଁଝରରେ ଗୋଟେ ଛୋଟ ଝିଅକୁ ଗଣଦୁଷ୍କର୍ମ କରାଯାଇଛି। ସେଇ ବାଂଲାଦେଶୀ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଯେଉଁମାନେ ମୁର୍ଶିଦାବାଦର ନାଁ କହିକି ଏଠି ରହିକିରି ଓଡ଼ିଶାରେ ବଳାତ୍କାର କରୁଛନ୍ତି, ତାଙ୍କୁ ମେୟର, ବିଜେଡ଼ିର ନେତ୍ରୀ, ବିଜେଡ଼ିର ମୁହଁ କହିଲେ ଚଳେ, ସିଏ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଆମେ ଆମର ସିଧା କଥା, ଅମିତ ଶାହଙ୍କର 3D formula, detect, delete, deport. ସିଧା ଡିଟେକ୍ସନ କର, କିଏ କିଏ ଅଛନ୍ତି ଚିହ୍ନଟ କର, ତାଙ୍କର ସବୁ ରାସନ କାର୍ଡ, ଭୋଟର ଲିଷ୍ଟ ନାଁ କାଟ, ସିଧା ବର୍ଡର ବାହାରକୁ ଫୋପାଡ଼ି ଦିଅ।
ଶ୍ରୀଯୁକ୍ତ ତେଜସ୍ୱର ପରିଡ଼ା, ଆପଣ ପ୍ରଶ୍ନ ପଚାରିବେ।
କହୁଛି ଆଜ୍ଞା।
ତେଜସ୍ୱର ପରିଡ଼ା, 11 ବର୍ଷ ଭିତରେ କେତେ ଡିପୋର୍ଟେସନ ହେଇଛନ୍ତି, ଆକୁ ନେଇକି ତ ଚର୍ଚ୍ଚା କରିବା।
ମନୋରଞ୍ଜନ ଭାଇ, ମୁଁ କହୁଛି।
ଆକୁ ନେଇକି ଚର୍ଚ୍ଚା କରିବା। କିନ୍ତୁ ମନୀଷାଙ୍କର ଟିକେ ଛୋଟିଆ ରିଆକ୍ସନ ନେଇଯିବା।
ନାଇଁ, ଆପଣଙ୍କୁ ବି ଉତ୍ତର ମୁଁ ଦେବାକୁ ଚାହେଁ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଚାହିଁବେ ନାହିଁ, ଓଡ଼ିଶାରେ 15 ମାସ 16 ମାସର ସରକାର ଭିତରେ ମୁଁ ଆପଣଙ୍କୁ ଏଠି ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଦେବି। ଆମେ ଆମ ସରକାର ଆସିଲା ବେଳକୁ ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଲୁ, ଆମ ସରକାରର ପ୍ରାଥମିକତା ହେବ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବୁ ଆଉ ବାହାର କରିବୁ। ଆମେ ଚିହ୍ନଟ କଲୁ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 1649, ଓଡ଼ିଶାରେ 1 ନମ୍ବର। ଓଡ଼ିଶାରେ 2 ନମ୍ବର ହେଉଛି ଜଗତସିଂହପୁର ଜିଲ୍ଲା 1112। ଏମିତି ହେଇକି 3500 ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରୁଛୁ, ତାଙ୍କ ଘର ଭାଙ୍ଗୁଛୁ, ତାଙ୍କୁ ଏଠୁ ବିଦା କରିବୁ।
ଆଜ୍ଞା, ପଚାରିବେ। ଆଜ୍ଞା, ଆପଣ ପଚାରିବେ।
ଯୋଉ କଥା 24 ବର୍ଷ ଭିତରେ ହେଇପାରିଲା ନାହିଁ, ଆମେ 24 ବର୍ଷ ଭିତରେ ଓଡ଼ିଶାକୁ ବାଂଲାଦେଶୀ ମୁକ୍ତ କରିବୁ।
ଆମେ ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ସାର୍ ବସନ୍ତୁ।
ଓଡ଼ିଶାରେ କୌଣସି ଜାଗାରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିବେ ନାହିଁ। ସମସ୍ତଙ୍କର ଘର ଭଙ୍ଗାଯିବ, ସମସ୍ତଙ୍କର ବେଆଇନ ଭାବରେ ରହୁଛନ୍ତି, ଗୋଚର ଜାଗାରେ ରହୁଛନ୍ତି, ଜଗତସିଂହପୁରରେ ଗୋଚର ଜାଗା ଉପରେ ଘର ହେଇଛି, ତାଙ୍କୁ ଏଠୁ ଭଙ୍ଗାଯିବ, ତାଙ୍କୁ ବର୍ଡର ପାର କରାଯିବ।
ସାର୍ ପଚରାଯିବ। ଆପଣ ସାର୍, ଆପଣଙ୍କୁ ସୁଯୋଗ ମିଳିବ। ସାର୍, ସୁଯୋଗ ମିଳିବ। ଆପଣମାନଙ୍କୁ ସମସ୍ତଙ୍କୁ ସୁଯୋଗ ମିଳିବ।
986 କିଲୋମିଟରକୁ ବର୍ଡର ତିଆରି କରିପାରୁନାହାନ୍ତି ଆପଣମାନେ ଆଜି ପର୍ଯ୍ୟନ୍ତ। କିନ୍ତୁ 1986ରେ ଆପଣଙ୍କର ତିଆରି ହେଇଥିଲା 4100 କିଲୋମିଟର ବର୍ଡର। କାହିଁକି ବର୍ଡର ତିଆରି କରାଯାଉନାହିଁ? Who is responsible now?
ଆଜି ଯୋଉ ଭାରତ ଭିତରକୁ ନାଗରିକ ବିଦେଶୀ ମାନେ ପଶି ଆସୁଛନ୍ତି, ସେ ତ ଧସେଇ ପଶି ନାହାନ୍ତି, ସେମାନେ ତ ତାରବାଡ଼ କାଟିକି ଆସିନାହାନ୍ତି, ସେମାନଙ୍କୁ ଅଣାଯାଉଛି। କିଏ ଆଣୁଛି? ଗୃହ ମନ୍ତ୍ରାଳୟ ବୋଧେ ଚୁପ୍ତରେ ବସିଛନ୍ତି। ଦୀର୍ଘ 11 ବର୍ଷ ହେଲାଣି ବିଜେପି ସରକାର କେନ୍ଦ୍ରରେ, କ'ଣ ଆକ୍ସନ ନେଇଛି ତାଙ୍କ ପ୍ରତି?
କଂଗ୍ରେସର ପ୍ରବକ୍ତା ଅଛନ୍ତି ମ୍ୟାଡ଼ାମ ମନୀଷା ଦାସ। ମ୍ୟାଡ଼ାମ କୁହନ୍ତୁ, ଇଏ ତ 24-25 ବର୍ଷର ଆଲୋଚନା ହେଉଛି। ଏଇଠି ତ ବାଂଲାଦେଶୀ 24-25 ବର୍ଷ ହେଲା ଆସିନାହାନ୍ତି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆସିଛନ୍ତି। କ'ଣ ଏଥିପାଇଁ କଂଗ୍ରେସ ଦାୟୀ ନୁହଁ?
ଦେଖନ୍ତୁ, ସିଏ ତ ଆପଣଙ୍କର ଯେତେବେଳେ ଭାରତ ବାଂଲାଦେଶ ଯୁଦ୍ଧ ହେଇଥିଲା, କିଛି ଜଣ ମାଇଗ୍ରେଣ୍ଟ ହେଇକି ଆସିକି ରହିଥିଲେ ଏଠି। ସିଏ ଗୋଟେ ଭିନ୍ନ ସିନାରିଓ ଆମେ କହିବୁ। ତାପରେ ସେମାନେ ଘର ଦ୍ୱାର କରିକି ଏଠି ରହିଛନ୍ତି, ଆଶ୍ରୟ ନେଇଛନ୍ତି। ତାଙ୍କର ଟିକେ ରହିଯାଆନ୍ତୁ ଆଜ୍ଞା, ମୁଁ ବକ୍ତବ୍ୟ ଦେଇସାରେ, ଶୁଣି ସାରନ୍ତୁ, ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ ଧୈର୍ଯ୍ୟ ରଖନ୍ତୁ, ଶୁଣି ସାରନ୍ତୁ ଆଜ୍ଞା।
କଣ ଆପଣଙ୍କର ମୁଦ୍ଦା ଥିଲା? କଂଗ୍ରେସର କଣ ମୁଦ୍ଦା ଥିଲା?
କଥା କହିବାକୁ ଦେବେ ନାହିଁ ଯଦି ଆମେ ଆପଣଙ୍କୁ କେମିତି କହିବୁ?
ଦେଶକୁ ବିଖଣ୍ଡିତ କରୁଛନ୍ତି ଆପଣ, ଦେଶକୁ ଖଣ୍ଡ ଖଣ୍ଡ କରୁଛନ୍ତି,
କହିନିଅନ୍ତୁ
ଆପଣ କଥା କହିବାକୁ ଦେବେ, ତାପରେ ଶୁଣିବେ।
ବାଂଲାଦେଶ ମାନଙ୍କୁ ଆପଣ ଅନୁପ୍ରବେଶ କରୁଛନ୍ତି।
ଆପଣମାନେ ଯଦି କଥା କହିବାକୁ ଦେବେନି ଆଜ୍ଞା, ଠିକ ଅଛି, ହଉ ହେଲା। କଂଗ୍ରେସ ଦାୟୀ ମୁଁ ଆପଣଙ୍କୁ ମାନୁଛି, ଠିକ ଅଛି, କଂଗ୍ରେସ ଦାୟୀ ମୁଁ ମାନୁଛି। ଏବେ ମତେ ବକ୍ତବ୍ୟ ରଖିବାକୁ ଦିଅନ୍ତୁ।
ଆପଣ ବିରୋଧ କରୁଛନ୍ତି।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, କୁହନ୍ତୁ ମନୀଷା ମ୍ୟାଡ଼ାମ, କୁହନ୍ତୁ।
ଏସ୍ଆଇଆର କୁ କାହିଁକି ବିରୋଧ କରାଯିବନି? ଏସ୍ଆଇଆର ରେ ଯଦି ଆପଣଙ୍କର ଭୋଟ ପାଇବା ପାଇଁ ଏସ୍ଆଇଆର କୁ ୟୁଜ କରାଯିବ, ତାହେଲେ ଆପଣଙ୍କୁ ବିରୋଧ କରାଯିବ ବାରମ୍ବାର।
ଶୁଣୁନାହାନ୍ତି
ଗଣତନ୍ତ୍ରକୁ ଯଦି ମରାଯିବ, ତାକୁ ବିରୋଧ କରାଯିବ ବାରମ୍ବାର। ଏସ୍ଆଇଆର ବିଷୟରେ ଆପଣ କେତେ ଜିନିଷ ତଥ୍ୟ ରଖିଛନ୍ତି? ଆପଣ କେତେ ତଥ୍ୟ ରଖିଛନ୍ତି ଏସ୍ଆଇଆର ଇଏରେ?
ପ୍ରଥମ ଦେଶ ବିଖଣ୍ଡିତ କରୁଛନ୍ତି ଆପଣ, ଦେଶକୁ ବିଭାଜନ କରୁଛନ୍ତି ଆପଣ।
ଏସ୍ଆଇଆର ରେ କାହିଁକି କଂଗ୍ରେସର ଜାଗା ଗୁଡାକ ଯୋଉଗୁଡାକ କିଶନନଗର, ଗୋପାଳଗଞ୍ଜ, କାହିଁକି ଭୋଟ କଟା ହେଲା?
ଆପଣ ଇଲେକ୍ସନ କମିଶନକୁ ମାନିବେନି, ଆପଣ ସୁପ୍ରିମକୋର୍ଟକୁ ମାନିବେନି, କଣ ପାଇଁ?
କାହିଁକି ବିଜେପିର ଏରିଆରେ ଭୋଟ କଟା ହେଲା ନାହିଁ?
ମିଛ କଥା କୁହନ୍ତୁନି।
କାହିଁକି? ମିଛ କଥା ଆମେ କେମିତି କହିବୁ ଆଜ୍ଞା? ଆମେ ତଥ୍ୟ ଭିତ୍ତିକ କଥା କହୁ।
ଆପଣ କୁହନ୍ତୁ ସାର୍, ଶୁଣନ୍ତୁ
ବାଂଲାଦେଶକୁ 1971 ମସିହାରେ ସୃଷ୍ଟି କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ବାଂଲାଦେଶକୁ ସମର୍ଥନ ଦେଇଛି ଭାରତ। ଯେତେବେଳେ ଆସିଥିଲେ ମାତ୍ର ଥିଲେ 2.6 ମିଲିୟନ ଥିଲେ 1949 ମସିହାରେ ବାଂଲାଦେଶୀ।
ଆପଣ ଇତିହାସରେ ବଞ୍ଚିବେ ନା ବର୍ତ୍ତମାନରେ ବଞ୍ଚିବେ? ଇତିହାସକୁ ନେଇକି ଆପଣ କଣ କରିବେ? ଆପଣ ବର୍ତ୍ତମାନରେ ବଞ୍ଚିବାକୁ ଯଦି ଚାହିଁବେ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣଙ୍କର ତ ଧୈର୍ଯ୍ୟ ନାହିଁ ଶୁଣିବାକୁ, ଆପଣ କେମିତି ସତ୍ୟତା ଶୁଣିବେ?
ମ୍ୟାଡ଼ାମ ମନୀଷା,
ଯଦି ବାଂଲାଦେଶକୁ ଆବିଷ୍କାର କରିଛି ଭାରତ, ଆପଣ ହିଁ କହୁଛନ୍ତି ଇନ୍ଦିରା ଗାନ୍ଧୀ ତାକୁ ବନେଇଛନ୍ତି, ମୁଁ ମାନୁଛି, ସେଥିରେ ତ ଦ୍ୱିମତ ହବାର କିଛି ନାହିଁ। ପାକିସ୍ତାନକୁ ବି କରାହେଇଥିଲା, ପାକିସ୍ତାନ ବି ଯାଇଛି ଏ ଦେଶରୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, ଯୋଉ ବାଂଲାଦେଶୀକୁ ନେଇକି ଏବେ କ୍ୱେଶ୍ଚନ ହଉଛି, ଯୋଉ ବାଂଲାଦେଶୀକୁ ଅନୁପ୍ରବେଶକାରୀ କହିକି ଏଠି ଆପଣଙ୍କର ବିଭିନ୍ନ ପ୍ରକାର କାଣ୍ଡ ଚାଲିଛି, ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରାହଉଛି, ଅସଲିୟତରେ କେହି ଯାଉନାହାନ୍ତି, ଡିଟେନସନ କଥା ଯାଉନାହାନ୍ତି। ମୋର ଗୋଟେ କଥା ଶୁଣନ୍ତୁ, ମୋର ଗୋଟେ କଥା ଶୁଣନ୍ତୁ।
ଶୁଣନ୍ତୁ
ବାଂଲାଦେଶର ଯିଏ ମୁଖ୍ୟ ଥିଲେ ଶେଖ ହସିନା, ତାଙ୍କୁ ବର୍ତ୍ତମାନ ଭାରତରେ କିଏ ପାଳି ପୋଷିକି ରଖିଛି? ବାଂଲାଦେଶରେ ତାଙ୍କୁ ଫାଶୀ ଦଣ୍ଡ ଦିଆହେଇଛି। ତେଜେଶ୍ୱର ଭାଇ, ମୋ ପଏଣ୍ଟ ସରିଯାଉ, ମୋ ପଏଣ୍ଟ ସରିଯାଉ। ତେଣୁ ତାଙ୍କୁ ବର୍ତ୍ତମାନ ଯଦି ଆଣିକି ରଖିଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ପ୍ରଶ୍ନ କରନ୍ତୁ ଆଜ୍ଞା, ଗୃହମନ୍ତ୍ରୀ କେମିତି ଡିସାଇଡ କରିବେ କିଏ ଇଲିଗାଲ ଇଏ ଇନସାଇଡର? ଗୃହମନ୍ତ୍ରୀ କେମିତି ଡିସାଇଡ କରିବେ? ତାର ଗୋଟେ ଆକ୍ଟ ଅଛି, ଫରେନ୍ ଟ୍ରିବ୍ୟୁନାଲ ଆକ୍ଟ ଅଛି, ଫରେନ୍ ଟ୍ରିବ୍ୟୁନାଲ ଆକ୍ଟ ଡିସାଇଡ କରିବ ସେଟା।
ଭାଇ, ଭାଇ ଶୁଣନ୍ତୁ।
ଚାଷୀ ଆମ ରାଜ୍ୟ ଚାଷ ଉପରେ ନିର୍ଭର କରୁଛି। ଆମ ତ ରୁଇଆକୁ ରୁଆ ଦରକାର ହଉଛି, ଆମେ ଯାଉଛେ ବଙ୍ଗାଳୀ ପାଇଁ। ଧାନ କାଟିଲା ବେଳକୁ ଆମେ ଯାଉଛେ ବଙ୍ଗାଳୀଟେ ପାଇଁ। ଗୋଟେ ଘର ମିସ୍ତ୍ରୀ କାମ ହେଲେ ବଙ୍ଗାଳୀଟେ ପାଇଁ। ଯେତେବେଳେ ଆମେ ବଙ୍ଗାଳୀଟେ ଆଣି କାମ କରୁଛେ, ସେତେବେଳେ ତ ତାକୁ ବିରୋଧ କରୁନେ ଯେ କାହିଁ ସେ ବଙ୍ଗାଳୀଟା ହଉଛି ଆମ ରାଜ୍ୟକୁ।
ଆପଣ ବଡ ବଡ ଫ୍ୟାକ୍ଟ୍ରି ଯୋଉମାନେ କରିଛନ୍ତି ତାଙ୍କୁ ପଚାରନ୍ତୁ କୋଉଠାରୁ ଆଣିଛନ୍ତି ବାଂଲାଦେଶୀ ଲେବର, କୋଉଠୁ ଆଣିଛନ୍ତି ବାଂଲାଦେଶୀ ଲେବରକୁ ଆଣିଛି କି?
ବା ଇଏ ହଉଛି ଆଜ୍ଞା, ଆଜ୍ଞା ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଆପଣ କ'ଣ ଶୋଟା ହାଇଜେକ୍ କରିନେବେ ନା କ'ଣ ଆଜ୍ଞା?
ଆପଣ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ପ୍ରଶ୍ନ କରନ୍ତୁ କୋଉମାନେ ନେଇକି ଆସୁଛନ୍ତି।
ଆଜ୍ଞା, ଆପଣ କ'ଣ ଶୋଟା ହାଇଜେକ୍ କରିନେବେ ନା କ'ଣ ଆଜ୍ଞା? ଶୁଣନ୍ତୁ, ବସନ୍ତୁ ପ୍ଲିଜ।
ପଶ୍ଚିମବଙ୍ଗରୁ କୋଉ ଲୋକ ଆସିଲେ ଅସୁବିଧା ନାହିଁ, ଅସୁବିଧା ହେଉଛି ଅନୁପ୍ରବେଶକାରୀ ବାଂଲାଦେଶରୁ ଆସି ଏଠି ପଶିବେ, ଆମ ଝିଅକୁ ଗଣବଳାତ୍କାର କରିବେ।
ହଁ
ତାଙ୍କୁ ଭୋଟ ପାଇଁ ଏଠି କହିଲେ କେନ୍ଦ୍ର ସରକାର ଏତିକି ବର୍ଷ ରହିଲା। ରାସନ କାର୍ଡ କିଏ କରୁଛି? କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏଠି କରୁଛନ୍ତି? ଭୋଟର ଲିଷ୍ଟରେ ନାଁ କିଏ ଦଉଛି? ଇଲେକ୍ଟ୍ରିସିଟି କନେକ୍ସନ କିଏ ଦଉଛି? ତାଙ୍କ ସାହିକୁ ଇଲେକ୍ଟ୍ରିସିଟି ରାସ୍ତା କିଏ ତିଆରି କରୁଛି? 24 ବର୍ଷ ଭିତରେ ଓଡ଼ିଶାଙ୍କୁ ବାଂଲାଦେଶୀଙ୍କର ହବ୍ ବନେଇ ଦିଆଗଲା, ଆତଙ୍କବାଦୀଙ୍କର ଆଡାସ୍ଥଳ ଓଡ଼ିଶାକୁ ବନେଇ ଦିଆଗଲା, ବିଜେଡି ଭୋଟ ବ୍ୟାଙ୍କ କରିଦିଆଗଲା ବାଂଲାଦେଶୀ ମାନଙ୍କୁ। ଆଜି ସମୟ ଆସିଛି, ଆଜି ଯେତେବେଳେ ଖୋଜି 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 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଘରକୁ ଭାଙ୍ଗୁଛୁ, ଏଠୁ ଆମେ ତଡୁଛୁ, ବର୍ଡର ପାର କରୁଛୁ, ସେତେବେଳେ ବିଜେଡିକୁ କଷ୍ଟ ଲାଗୁଛି, କଂଗ୍ରେସକୁ କଷ୍ଟ ଲାଗୁଛି।
ଭାଇ, ଟିକେ ବସନ୍ତୁ, ଟିକେ ବସନ୍ତୁ ଭାଇ, ଟିକେ ବସନ୍ତୁ। ମନୋଜ ବାବୁ ହେଉଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷ, ତାଙ୍କୁ ପଚାରିବା। ସାର୍, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଙ୍କ ପାଇଁ ପଡ଼ି କାର୍ଡ କିଏ ତିଆରି କଲା ସାର୍? ଆଙ୍କ ପାଇଁ ଆଧାର କାର୍ଡ କିଏ ତିଆରି କଲା? ଆଙ୍କ ପାଇଁ ଭୋଟର ଆଇଡି କାର୍ଡ କିଏ ତିଆରି କଲା?
ପଡ଼ି କାର୍ଡ଼, ଆଧାର କାର୍ଡ଼ଟି ଏଠି କଥା ଉଠୁନି। କଥା ଉଠୁଛି ପ୍ରଥମେ ଅନୁପ୍ରବେଶ କରେଇଲା କିଏ? ପ୍ରଥମେ ଅନୁପ୍ରବେଶ କରେଇଲା, ଆମ ଘରେ ରହିଲେ ଆମେ ଗଣ୍ଡେ ଖାଇବାକୁ ଦେବୁ, କିନ୍ତୁ ଏଥିପାଇଁ ଯେକୌଣସି କେନ୍ଦ୍ର ସରକାର ହଉ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ କୁହନ୍ତୁ, ଆପଣଙ୍କ ଅଭିଜ୍ଞତାରୁ ଯେତେବେଳେ ବାଂଲାଦେଶୀଟିଏ ଆସୁଛି, ତାର ପଡ଼ି କାର୍ଡ କରିବା ପାଇଁ, ତାର ରେସନ କାର୍ଡ କରିବା ପାଇଁ, ତାର ଭୋଟର ଆଇଡି ବା ଆଧାର କରିବା ପାଇଁ କ'ଣ ସରପଞ୍ଚ ଲେଖି ଦେଉନାହାନ୍ତି? ସ୍ଥାନୀୟ ବିଧାୟକ ସହାୟତା କରୁନାହାନ୍ତି?
ଗୋଟିଏ ପ୍ରୋଭର୍ବରୁ, ଇଂଲିଶ ପ୍ରୋଭର୍ବ ଆରମ୍ଭ କରିବି ଯେ ସେ ପ୍ରୋଭର୍ବଟି ହେଉଛି "Eternal vigilance is the price of liberty", ଅର୍ଥାତ୍ ସଦା ଜାଗ୍ରତତା ଆମ ସ୍ୱାଧୀନତାର ମାପକାଠି ବା କବଚ। ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ପଚାରିଲେ, ସିଏ କ'ଣ କହିଲେ? କେନ୍ଦ୍ର ସରକାର ଦାୟୀ, କେନ୍ଦ୍ର ସରକାର ନଜର ରଖୁନାହାନ୍ତି, ସେମାନେ ଅନୁପ୍ରବେଶ କରୁଛନ୍ତି। ତ ଆମେ ଗୋଟେ ରାଷ୍ଟ୍ରର ନାଗରିକ, ଆମର ରାଷ୍ଟ୍ରରେ ଯେତେବେଳେ ବସବାସ କରୁଛୁ, ଆମର କିଛି କର୍ତ୍ତବ୍ୟ ଅଛି, ଯାହାକୁ ଆମେ ଇଂରାଜୀରେ ଡ୍ୟୁଟିଜ୍ କରୁଛୁ। ତା ବାଦ ଆମେ ସମସ୍ତେ ପାଠ ପଢ଼ିକି ରହିଛେ ଯେ ସେ ଶବ୍ଦଟି ହେଉଛି ଅବ୍ଲିଗେସନ୍, ଆନୁଗତ୍ୟତା। ରାଷ୍ଟ୍ରର ନାଗରିକ ହିସାବରେ ଯେତେବେଳେ ବଞ୍ଚୁଛୁ, ଆମର ମଧ୍ୟ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ ସହିତ ଆନୁଗତ୍ୟତା ଅଛି। ଯଦି ପଡ଼ୋଶୀରେ କିଏ ଜଣେ ଅନୁପ୍ରବେଶକାରୀ ଆସି ରହୁଛି ମୋ ଘର ପାଖରେ, ତାର ବ୍ୟବହାର ଯଦି ସନ୍ଦେହଜନକ, ଜଣେ ନାଗରିକ ହିସାବରେ ମୋର କର୍ତ୍ତବ୍ୟ, I must inform it to the local police or to the local administration. Have I done this? ମୁଁ ଏଇଟା କରିଛି କି? ତ ସେଠି ସେଟା ଆମେ କରୁନୁ, ସେଠି ଆମେ ସେଟା କରୁନୁ। ଇନ୍ the process ଆମେ କ'ଣ କରୁଛୁ? ସେ ଲୋକଟିକି କ'ଣ କରୁଛୁ? ସିଧାସଳଖ ୱାର୍ଡ ମେମ୍ବର ପାଖରେ ପହଞ୍ଚେଇ ଦେଉଛୁ, ସିଧାସଳଖ ସରପଞ୍ଚ ପାଖରେ ପହଞ୍ଚେଇ ଦେଉଛୁ, ସିଧାସଳଖ ଏମଏଲଏ ପାଖରେ ପହଞ୍ଚେଇ ଦେଉଛୁ। ଏବଂ ଆଜ୍ଞା, ଏ ଲୋକକୁ ଯଦି ଆମେ ଏଠି ଆଶ୍ରୟ ଦେବା, ତାହେଲେ ସିଏ ଆମର ଭୋଟର ହବ। ଗୋଟେ ସେକେଣ୍ଡ, ଏ ଭୋଟର ହବ। ଏବଂ ଓଡ଼ିଶାର ରାଜନୈତିକ ଲ୍ୟାଣ୍ଡସ୍କେପ୍ରେ 1980 ଦଶକରୁ ଆମେ ଏଇଟା ଶୁଣି ଶୁଣିକା ଆସିଛୁ ଯେ ବାଂଲାଦେଶୀ ମାନଙ୍କୁ ଯଦି କିରାଣୀ ଆପଣ ଏଠି ଥଇଥାନ କରିଦେବେ, ସେ ରାଜନଗର ହଉ କି ବର୍ତ୍ତମାନର ମହାକାଳପଡ଼ା ହଉ କିମ୍ବା ସ୍ୱାଭିମାନ ଅଞ୍ଚଳ ହଉ କିମ୍ବା ଆପଣଙ୍କର ଝାରସୁଗୁଡ଼ା ଅଞ୍ଚଳ ହଉ, ତାହେଲେ ସିଏ ଆପଣଙ୍କର
ନବରଙ୍ଗପୁର ହଉ କିମ୍ବା ମାଲକାନଗିରି ହଉ, କୋରାପୁଟ ହଉ, ଏମବି ଭିଲେଜ ହଉ।
ବିଲକୁଲ, ଆପଣ ଯଦି ଆଣି ସେଠି ରଖି ଦେଉଛନ୍ତି, ତାହେଲେ ଏଇଟା ସିଏ ଆପଣଙ୍କର ପକ୍କା ଭୋଟର୍ସ ହେବେ। ଏବଂ ଏଇଟା ହେଉଥିଲା ଏବଂ ପ୍ରାଉଡଲି ସେତେବେଳର ପଲିଟିକାଲ କ୍ଲାସ୍ ପ୍ରାଉଡଲି କହୁଥିଲେ, ମୁଁ ମୋ ଅଞ୍ଚଳରେ ଏତିକି ଲୋକଙ୍କୁ ଥଇଥାନ କରିଛି, ରିହାବିଲିଟେଟ୍ କରିଛି। ଏବଂ ଆମେ ଦେଖୁଥିଲୁ ଯେ ସେତେବେଳେ
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଇଏ କ'ଣ ଆପଣମାନଙ୍କ ବି ସୁବିଧାଜନକ ଭୋଟ ବ୍ୟାଙ୍କ ଥିଲା କି, ଯାହା ଫଳରେ ମହାକାଳପଡ଼ାରେ 30,000 ଏବଂ ରାଜନଗରରେ 20,000?
ମୁଁ ପ୍ରଥମେ ଅନୁପ୍ରବେଶ ମୁଁ ତ କହିଛି ଏକ ଅନ୍ତର୍ଜାତୀୟ ସମସ୍ୟା। ଆମ କଥା ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ହେଇଛି ବାଂଲାଦେଶୀ ଅନୁପ୍ରବେଶ। 71 ମସିହାରେ ଯେତେବେଳେ ବାଂଲାଦେଶ ମୁକ୍ତି ସଂଗ୍ରାମ ହେଲା, ଯେତେବେଳେ ବାଂଲାଦେଶୀମାନେ ଭାରତବର୍ଷକୁ ପଶିଲେ, ତତ୍କାଳୀନ କେନ୍ଦ୍ର ସରକାର ତାଙ୍କୁ ମାଲକାନଗିରି ଏବଂ ନବରଙ୍ଗପୁର ଭଳି କେତେକ ରାଜ୍ୟ ଜିଲ୍ଲାରେ ଥଇଥାନ କଲେ। ହଜାର ହଜାର ସଂଖ୍ୟାରେ, 1,70,000ରୁ ଅଧିକା ହେବ।
ଏଇଠି ଛୋଟିଆ ପ୍ରଶ୍ନ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଗୋଟେ ଛୋଟିଆ ଛୋଟିଆ ପ୍ରଶ୍ନ।
ମୁଁ ଏଇଠି ମୁଁ କହିସାରେ,
ଦେଖନ୍ତୁ, ଯଦି 1971ରେ ଯାହା ହେଇଥିଲା, କିଛି ଶରଣାର୍ଥୀ ଆସିଥିଲେ, କିଛି ଲୋକଙ୍କୁ ଲିଗାଲାଇଜ୍ ବି କରାଗଲା, କିଛି ଲୋକଙ୍କୁ ନାଗରିକତ୍ୱ ପ୍ରଦାନ କରାଯାଇଛି। ଶରଣାର୍ଥୀ ଆଉ ଅନୁପ୍ରବେଶକାରୀଙ୍କ ଭିତରେ ବହୁତ ଅନ୍ତର ଅଛି।
ବର୍ତ୍ତମାନ କୋଷ୍ଟାଲ ଲାଇନରେ ଆମେ ଯେଉଁମାନେ କୋଷ୍ଟାଲରେ ଅଛୁ, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏ ସମସ୍ତ ଆମର ଦେଖିବା ଜିଲ୍ଲାରେ ଶହ ଶହ ସଂଖ୍ୟାରେ କୋଷ୍ଟ ଯେଉଁଗୁଡ଼ାକ ବୋଟ୍ ମାଧ୍ୟମରେ ଶହ ଶହ ସଂଖ୍ୟାର ଅନୁପ୍ରବେଶକାରୀ ଆସି ଆସ୍ଥାନ ଜମେଇଛନ୍ତି। ଇଏ ଆଜି କଥା ନୁହଁ।
ସାର୍, ଇଏ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ ନାହିଁ?
ଶୁଣନ୍ତୁ, ମୁଁ କହିସାରେ, ମୁଁ କହିସାରେ ନା, ଏଇଟା ମୁଁ କହିସାରେ, ଏଇଟା 30 ବର୍ଷର ନୁହଁ।
ଇଏ ତ ସମସ୍ତେ ଜାଣିଛନ୍ତି। ସ୍ପଷ୍ଟ ଉତ୍ତର ଦିଅନ୍ତୁ, 24 ବର୍ଷରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଏଇଟା କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି।
ହଁ।
ଏଇଟା ମୁଁ ଆରମ୍ଭ କରିଛି, ଆପଣ ଅଧୁରୁ ବ୍ରେକ୍ କଲେ। 2003 ମସିହାରେ ଓଡ଼ିଶା ସରକାର ଗୋଟେ ସର୍ଭେ କରିଥିଲେ। ରାଜସ୍ୱ, ଗୁଇନ୍ଦା, ପୋଲିସ, ମତ୍ସ୍ୟ ବିଭାଗ ସମସ୍ତଙ୍କୁ ନେଇ ଗୋଟେ ସର୍ଭେ ହେଇଥିଲା ଏବଂ ସେ ସର୍ଭେରେ 3740 ଜଣଙ୍କୁ ଚିହ୍ନଟ କରାହେଲା।
ଚିହ୍ନଟ କରାଯାଇଥିଲା।
ଓଡ଼ିଶା ସରକାର ଚିହ୍ନଟ କଲେ, ନୋଟିସ୍ ଦେଲେ ବାହାର କରିବା ପାଇଁ। ମୋତେ କୁହନ୍ତୁ, ମୁଁ ଏଇଟା ଆନ୍ତର୍ଜାତୀୟ ଜାତୀୟ ସମସ୍ୟା କାହିଁ କହିଲି? ବାହାର କରିବା ଦାୟିତ୍ୱ ରାଜ୍ୟ ସରକାର
ବାସ୍, ଏଇଟା UPA ସମୟରେ ନା NDA ସମୟରେ?
କେନ୍ଦ୍ର ସରକାର କରିପାରିବେ। ମୁଁ କହୁଛି ରାଜ୍ୟ କେନ୍ଦ୍ର କଥା।
ଏ ତ ରାଜନୀତି ପାଇଁ ହିଁ ବାଂଲାଦେଶୀ ରହିଛନ୍ତି ଏଇଠି।
ରାଜ୍ୟ କେନ୍ଦ୍ର କଥା।
ଆଜ୍ଞା କୁହନ୍ତୁ, ବାଂଲାଦେଶୀ ରାଜନୀତି ପାଇଁ ନାହାନ୍ତି ଏଠି, କେବଳ ରାଜ ଭୋଟ ବ୍ୟାଙ୍କ ନୁହନ୍ତି ତ, ମୂଳତଃ ରାଜନୀତି।
ରାଜ୍ୟ ସରକାର ରାଜ୍ୟ ସରକାର ଚିହ୍ନଟ କଲା ପରେ କେନ୍ଦ୍ର ସରକାର ତାଙ୍କୁ ବହିଷ୍କାର କଲେ ନାହିଁ। ସେତେବେଳେ ଥିଲା ଉପା ସରକାର ଏବଂ ତାପରେ 12 ବର୍ଷ ହେଲା NDA ସରକାର କେନ୍ଦ୍ରରେ ଅଛି। ସେଇ ଯୋଉ ଚିହ୍ନଟ
ତେଜେଶ୍ୱର ବାବୁ, ଆପଣଙ୍କ ପାଇଁ ଇଏ ଭ୍ୟାଲିଡ କ୍ୱେଶ୍ଚନ ଯେ ଯେତେବେଳେ ରାଜ୍ୟ ସରକାର ଚିହ୍ନଟ କରୁଛନ୍ତି, ଡିପୋର୍ଟେସନଟା ଆପଣଙ୍କ ଦାୟିତ୍ୱ, ପ୍ରତ୍ୟାର୍ପଣ କରିବାର ଦାୟିତ୍ୱ ଆପଣଙ୍କର, କିନ୍ତୁ ଆପଣ କରୁନାହାନ୍ତି ଆଜ୍ଞା।
ସେ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ବହିଷ୍କାର କରିଛନ୍ତି? ଏପର୍ଯ୍ୟନ୍ତ କେତେ ଜଣଙ୍କୁ ବହିଷ୍କାର କରିଛନ୍ତି? ତାର ସ୍ପଷ୍ଟ ଉତ୍ତର ଦେବେ କିଏ? କେନ୍ଦ୍ର ସରକାର ଦେବେ କି?
ଶୁଣନ୍ତୁ ଆଜ୍ଞା।
ପ୍ରଶାନ୍ତ, ନାଇଁ,
ସିଧା ସଳଖ ଆଲିଗେସନ।
ଶୁଣନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ
ତେଜେଶ୍ୱରଙ୍କୁ କହିବା ପୂର୍ବରୁ ମୁଁ ଟିକେ ପ୍ରଶାନ୍ତଙ୍କର ଅର୍ଦ୍ଧ ସତ୍ୟ କହିଲେ, ମୁଁ ତାକୁ ଟିକେ ପୁରା କରିଦେଉଛି। ସେ ଯାହା କହିଲେ, 2003 ମସିହାରେ ଗୋଟେ ସର୍ଭେ ହେଇଥିଲା ଏବଂ ସେତେବେଳେ ଆପଣଙ୍କର ଏଠି ଥିଲେ ବିଜେଡି ବିଜେପି ସରକାର, ବିଶ୍ୱଭୂଷଣ
ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ। ୟେସ୍।
ଏମାନଙ୍କର ମିଳିତ ସରକାର ଥିଲା ଏବଂ ସେଠି କେନ୍ଦ୍ରରେ ଥିଲେ NDA ସରକାର। ତ ସେଇ ସମୟରେ ଏମାନଙ୍କର ଯେଉଁ ଆନ୍ତରିକତା ଦେଖେଇବାର ଥିଲା ଯେ ଏଇ ଯେଉଁମାନେ ଚିହ୍ନଟ ହେଲେ, ବିଶେଷ କରିକି ଆପଣ କେନ୍ଦ୍ରାପଡ଼ା, ଏଇ ଯେଉଁ କୋଷ୍ଟାଲ ଓଡ଼ିଶାର, ତାଙ୍କୁ ଡିପୋର୍ଟ କରିବାର ଥିଲା। ଏମାନେ ନୈତିକ ରାଜନୈତିକ ନୈତିକ ବଳ ଦେଖେଇ ପାରିଲେନି ସେମାନଙ୍କୁ ଡିପୋର୍ଟ କରିବା ପାଇଁ। ପୁଣି ରାଜନୈତିକ ପୋଷା ପାଲାରେ ଏମାନେ ରହିଗଲା। ତ ଏଠି ନବୀନ ପଟ୍ଟନାୟକ ସରକାର, ସେଠି ବାଜପେୟୀ ସରକାର ଥିଲା। 2004ରେ ଆପଣଙ୍କର ଆସିଲେ।
ଭାଇ, ଏମାନେ ବେଲେ ସାଙ୍ଗରେ ଥିଲେ ଆପଣ ଦି ଜଣ।
ଅକ୍ଷୟ ଭାଇ ତ କହୁଛନ୍ତି, ସର୍ଭେ ହେଲା ବେଳେ ବିଜେଡି ବିଜେପି ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଥିଲା। ଅକ୍ଷୟ ଭାଇ ତ କହୁଛନ୍ତି ଆମର ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ଲ ମିନିଷ୍ଟର ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। କିଏ ଆନ୍ତରିକତା ଦେଖେଇଲେ ନାହିଁ? ଏ ଉତ୍ତର କିଏ ଦବ? ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଆଜ୍ଞା ଦେଇପାରନ୍ତି।
ତେଜେଶ୍ୱର ବାବୁ ଦେବେ? ତେଜେଶ୍ୱର ବାବୁ ଦେବେ?
ସେତେବେଳେ ବି ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ତାକୁ ଟଲରେଟ୍ କରୁଥିଲା। ଏବଂ ଦ୍ୱିତୀୟ କଥା, ଇଏ ସେଇ ଯୋଉ ରିପୋର୍ଟ ଥିଲା, 12 ବର୍ଷ ହେଲା NDA government ଅଛି, ସେଇ ରିପୋର୍ଟ ଅଛି। 12 ବର୍ଷ ହେଲା NDA government କେତେ ଜଣକୁ ବହିଷ୍କାର କେତେ ଜଣ ବହିଷ୍କାର କରିଛନ୍ତି?
ଏଇଠି ଉତ୍ତର ନିଅନ୍ତୁ, ଉତ୍ତର ନିଅନ୍ତୁ। ତେଜେଶ୍ୱର ବାବୁ ଉତ୍ତର ରଖନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦିଏ।
ତେଜେଶ୍ୱର ବାବୁ ଉତ୍ତର
ତେଣୁ ସିଏ
ଆପଣଙ୍କୁ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଭାଇ, ଆପଣ ନେତା, ଭାଇ, ଆପଣ ନେତା ଉତ୍ତର ଭାଇ,
ରାଜନୈତିକ ବୟାନବାଜିର
ଶୁଣନ୍ତୁ ଆଜ୍ଞା।
ଉତ୍ତର ଦଉଛନ୍ତି।
କଥା ନୁହଁ। ଏଇଟା ରାଜନୈତିକ ବୟାନବାଜିର କଥା ନୁହଁ।
ଉତ୍ତର ଦଉଛନ୍ତି।
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ,
ଏଠି ରାଜନୀତି ପାଇଁ ଆମେ ଆଲୋଚନା
କୁହନ୍ତୁ, ତେଜେଶ୍ୱର ବାବୁ, କୁହନ୍ତୁ।
କେନ୍ଦ୍ର ସରକାର ଯେତେବେଳେ ହିନ୍ଦୁ ଶରଣାର୍ଥୀ ମାନେ, ଯୋଉ ଅଳ୍ପ ସଂଖ୍ୟକ ହିନ୍ଦୁ ମାନେ ଟର୍ଚର ହେଲେ, ଯାହାଙ୍କୁ ଗଣି ଗଣିକି ହତ୍ୟା କରାଗଲା ବାଂଲାଦେଶରେ, ସେମାନଙ୍କୁ ଯେତେବେଳେ ଏଠି ଆଣିକିରି ଆମେ ଶରଣାର୍ଥୀ କଲୁ, ତାଙ୍କୁ ଏଥର ନାଗରିକତା ଦେବା ପାଇଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ CAA ଆଣିଲୁ। ସେତେବେଳେ ଏଇ ତଥାକଥିତ ଦଳମାନେ, ତଥାକଥିତ ତାଙ୍କରି କିଛି ବୁଦ୍ଧିଜୀବୀ ବାମପନ୍ଥୀ କଂଗ୍ରେସ ଦଳ, ଏମାନେ ବିରୋଧ କଲେ CAAକୁ। ତାପରେ ଆମେ NRCର କଥା କହିଲୁ। NRCରେ ପୁରା ଦୁଧ କା ଦୁଧ ପାନି କା ପାନି ହେଇଯିବ, କିଏ ଆମ ଭାରତରେ ରହିବେ। ଏବଂ ସୁପ୍ରିମକୋର୍ଟ ଏ କଥା କହିଲା, ସୁପ୍ରିମକୋର୍ଟ କହିଲା ଅନୁପ୍ରବେଶକାରୀମାନଙ୍କ ଉପରେ ଯେ ଭାରତ ଗୋଟେ ଧର୍ମଶାଳା ନୁହେଁ, ଯେତେ ଅନୁପ୍ରବେଶକାରୀ ଆସିବେ ଭାରତ ଭିତରେ ପୁରେଇ ଦବ। ଏ କଥା ସୁପ୍ରିମକୋର୍ଟ କହିଲେ। ତାପରେ କଥା ଆସିଲା ସେମାନଙ୍କୁ ଲୁଚେଇକିରି କିଏ ରଖିଲେ। ମୁଁ ଆଜି ଏଠିକାର କହି ରଖୁଛି ଆପଣଙ୍କୁ, କେନ୍ଦ୍ର ସରକାର ଯେତେବେଳେ ଚେଷ୍ଟା କଲା ଯେ ବାରମ୍ବାର କାହା ସହଯୋଗରେ ୟାକୁ ଏମାନଙ୍କୁ ବିତାଡ଼ିତ କରିବ, ମୁଁ ଆପଣଙ୍କୁ କହିଲି ତିନିଟା ପ୍ରକ୍ରିୟା, ଗୋଟେ ହେଉଛି ଡିଟେକ୍ଟ, ଡିଲିଟ୍ ଆଉ ଡିପୋର୍ଟ। ସେମାନଙ୍କୁ ଡିଟେକ୍ସନ କରିବା, ତାଙ୍କ ନାଁ କାଟିବା। ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି, ବିଜୁ ଜନତା ଦଳ ଆଉ କଂଗ୍ରେସ ଖୋଲାଖୋଲି ଭାବରେ 2 ଦିନ ତଳେ ଜୟଦେବ ଜେନା କହିଲେ ସିଏ 11 ବର୍ଷ ହେଲାଣି, ସେ ଆମ ଭାଇ। ସୁଲୋଚନା ଦାସ କହୁଛନ୍ତି ମୋ ହାତରେ ରାକ୍ଷୀ ବାନ୍ଧିବି, ସିଏ ଆମ ଭାଇ। ଆଜ୍ଞା, ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ହିନ୍ଦୁ ଶରଣାର୍ଥୀ ବାଂଲାଦେଶ, ପାକିସ୍ତାନ ହିନ୍ଦୁ
11 ବର୍ଷ ଭିତରେ ଏତେ ବିଲ୍ ପାସ୍ ହେଲା, ଏ ବିଲ୍ ପାସ୍ କରିବା ବାଧ୍ୟ ଦେଲା କିଏ?
ସେମାନେ, ଶୁଣନ୍ତୁ ଆଜ୍ଞା,
ତାହେଲେ 11 ବର୍ଷ କେନ୍ଦ୍ର ସରକାର ଆପଣଙ୍କର, ରାଜ୍ୟରେ 17 ବର୍ଷ ସରକାର ଆପଣଙ୍କର।
ଭାଇ ଚିହ୍ନଟ କଲେ ନାହିଁ, ତାଙ୍କୁ ପ୍ରଶ୍ରୟ ଦେଲେ, ତାଙ୍କ ଆଧାର କାର୍ଡ
11 ବର୍ଷରେ ଏତେ ବିଲ୍ ପାସ୍ ହେଲା, ପାସ୍ ହେଲା,
କଲେ, ତାଙ୍କ କଲେ, ତାଙ୍କୁ ରାସ୍ତା ଦେଲେ, ପାଣି ଦେଲେ, ତାଙ୍କୁ ଘର ଦେଲେ, ସେମାନଙ୍କୁ ଏଇଠି ପ୍ରୋତ୍ସାହନ ଦେଲେ, ତାଙ୍କୁ ସୁରକ୍ଷା ଦେଲେ।
ସାର୍, ଆରେ ସାର୍,
ଏ ଓଡ଼ିଶାରେ 24 ବର୍ଷରେ ବିଜୁ ଜନତା ଦଳ ସରକାର ତାଙ୍କୁ ସୁରକ୍ଷା ଦେଲା, ପ୍ରୋଟେକ୍ସନ ଦେଲା। ଆଜି 15 ମାସ ଭିତରେ, ଶୁଣନ୍ତୁ ଆଜ୍ଞା, ଆଜି ବିତର୍କ କାହିଁ କରୁଛନ୍ତି? ଆଜି ଏଠି ଆପଣ ବିତର୍କ କାହିଁକି କରୁଛନ୍ତି? ଏଇଥିପାଇଁ କରୁଛନ୍ତି, 24 ବର୍ଷ ଭିତରେ ଜଗତସିଂହପୁରରେ କେବେ ଏମିତି ଭଙ୍ଗା ହେଇଥିଲା କି? ଓଡ଼ିଶାରେ କୋଉଠି ଏମିତି ଘର ଭଙ୍ଗା ହେଇଥିଲା କି? ଆମେ ସରକାରକୁ ଆସିଲା ପରେ, ଓଡ଼ିଶାରେ ମୋହନ ମାଝୀ ବିଜେପିର ସରକାର ଆସିଲା ପରେ ଆମେ ଖୋଜିଲୁ, ଆମେ ଭାଙ୍ଗିଲୁ, ଆମେ ବିତାଡ଼ିତ କରିବା ଆରମ୍ଭ କରିଛୁ। ଆଗାମୀ ଦିନରେ ଓଡ଼ିଶାର 30ଟା ଜିଲ୍ଲାରେ ଆମେ ଖୋଜିବୁ, ଆମେ ଘର ଭାଙ୍ଗିବୁ, ଆମେ ବିତାଡ଼ିତ କରିବୁ। ଆମେ ଖୋଜିବୁ, ଭାଙ୍ଗିବୁ, ବିତାଡ଼ିତ କରିବୁ। ଜଣେ ହେଲେ ବାଂଲାଦେଶ ଅନୁପ୍ରବେଶକାରୀ ଓଡ଼ିଶାରେ ରହିବେ ନାହିଁ।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଟିକେ,
ତାଙ୍କ ରାସନ କାର୍ଡ କାଟିବୁ, ତାଙ୍କ ଆଧାର କାର୍ଡ କାଟିବୁ, ଭୋଟର କାର୍ଡ କାଟିବୁ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ସାରା ଭାରତ ବର୍ଷରେ ଶେଖ ହସିନାକୁ ବିରୋଧ କରାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ତାକୁ କୋଳେଇକି ରଖିଥିଲେ କାହିଁ କୁହନ୍ତୁ?
ବାଂଲାଦେଶରେ ହିନ୍ଦୁ ମାନଙ୍କୁ ଯିଏ ସମର୍ଥନ କରିବ ଆମେ ତାକୁ କୋଳେଇବୁ। ବାଂଲାଦେଶରେ ହିନ୍ଦୁ ମାନଙ୍କୁ ଯିଏ ବିରୋଧ କରିବ ଆମେ ତାକୁ ବିତାଡ଼ିତ କରିବୁ।
ପୂର୍ବ ସରକାରର ବିଧାୟକ ଥିବା ପ୍ରଶାନ୍ତ ଭାଇଙ୍କୁ ମୋର ପ୍ରଶ୍ନ ଯେ 24 ବର୍ଷରେ ତମେ ବାହାର କରିପାରିଲ ନାହିଁ, ଏବେ କେନ୍ଦ୍ର ଦୋଷ ଦଉଛ। ଏବେ ବିଜେପି ସରକାର ଓଡ଼ିଶାରେ ଆଇଛି, ସମେତେ ତମ ସାଙ୍ଗରେ ଅଛନ୍ତି, ସମେତେ ଏକ ହବା, ବାଂଲାଦେଶୀ ବାହାର କରିବା। ବାଂଲାଦେଶ ଆମେ ତମ ସାଙ୍ଗରେ ଅଛୁ, ତମେ ଆମ ସାଙ୍ଗରେ ମିଶ, ବାଂଲାଦେଶୀ ବାହାର କରିବା।
ଆପଣଙ୍କ ଘର ତିଆରି କଲାବେଳେ, ତେଜସ୍ୱର ବାବୁ ବି ଏଇଠି ଦୁଇଟା ଏ ପ୍ରଶ୍ନ ଦି ଜଣଙ୍କୁ, ଆପଣଙ୍କ ଘର ତିଆରି କଲାବେଳେ ବାଂଲାଦେଶୀ ଶ୍ରମିକ ଲାଗିନଥିଲେ?
ବାଂଲାଦେଶୀ ହିନ୍ଦୁକୁ ରଖିଲେ କିଛି ଅସୁବିଧା ନାହିଁ। ଆପଣ ଅନୁପ୍ରବେଶକାରୀ ବାଂଲାଦେଶୀର, ମୁଁ କହିଦଉଛି ଆଜ୍ଞା, ଆପଣ ଶରଣାର୍ଥୀ କଥା କହିଲେ।
ବାଂଲାଦେଶୀ ଯେ ବାଂଲାଦେଶୀ,
ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀ।
ଯିଏ ବିଜେପିର ଜୟ ଜୟକାର କରିବ ତାକୁ ସେମାନେ ରଖିବେ, ନହେଲେ ଅନ୍ୟ ଲୋକର ଘର ଭାଙ୍ଗିବେ। ତେଜେଶ୍ୱର ବାବୁ ଡାଇରେକ୍ଟଲି ସେୟା କହୁଛନ୍ତି, ଯିଏ ଆମର ଗୁଣ ଗାଇବ, ଯିଏ ହିନ୍ଦୁ ହିନ୍ଦୁ କରିବ, ମୁସଲିମ ଘୃଣା କରିବ, ତାକୁ ରଖିବେ ଆଉ ଅନ୍ୟମାନଙ୍କର ଘର ଭାଙ୍ଗିବେ ବୋଲି କହୁଛନ୍ତି। ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେବେ ଆଉ ଯୋଉମାନେ ପ୍ରକୃତ ରାଷ୍ଟ୍ର ପାଇଁ ଅଛନ୍ତି ସେମାନଙ୍କୁ ବିତାଡ଼ିତ କରିବେ ବୋଲି କହୁଛନ୍ତି। ଭାରତ ଗୋଟେ ସେକୁଲାର କଣ୍ଟ୍ରି, ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟି, ଜୈନ, ବୌଦ୍ଧ ସମସ୍ତେ ସମାନ।
ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେତେବେଳେ ଜାଳି ଦିଆଯାଉଥିଲା, ତାଙ୍କ ମନ୍ଦିରକୁ ଯେତେବେଳେ ଭାଙ୍ଗି ଦିଆଯାଉଥିଲା।
ଭାରତ ସମ୍ବିଧାନ ଉପରେ ଚାଲେ, ବିଜେପିର ଆରଏସଏସ ଚିନ୍ତାଧାରାରେ ଭାରତ ଚାଲେନି।
ମାନ୍ୟବର ପ୍ରଶାନ୍ତ ମୁଦୁଲି ଭାଇଙ୍କୁ ମୋର ପ୍ରଶ୍ନ।
ପଚାରନ୍ତୁ। ହଁ।
ଯଦି ଆନ୍ତର୍ଜାତିକ ସମସ୍ୟା ବୋଲି ଅନୁପ୍ରବେଶକାରୀ କହିଲେ, ଯଦି ଏ ଘଟଣା ପାଇଁ କେନ୍ଦ୍ରର ପ୍ରମୁଖ ଭୂମିକା ଅଛି ବୋଲି କହିଲେ, ତାହେଲେ କେନ୍ଦ୍ର ଦଉଥିବା ଚାଉଳକୁ 27 ଟଙ୍କା ଲୁଚାଇ ରାଜ୍ୟ ସରକାର 2 ଟଙ୍କା ଚାଉଳକୁ ନିଜ ନାଁରେ ବାବା କେମିତି ନେଲେ? ପ୍ରଥମ।
ଏ କୋଉଠୁ? ଏ କୁଆଡେ ଯାଉଛ ତମେ? କୁଆଡେ ଯାଉଛ? କୁଆଡେ ଯାଉଛ? ଆରେ କୁଆଡେ ଯାଉଛ ତମେ?
ଯେତେବେଳେ ଅନୁପ୍ରବେଶକାରୀ
କହିକି ଆପଣଙ୍କ ପ୍ରଧାନମନ୍ତ୍ରୀ ତ ବାଣ୍ଟୁଛନ୍ତି।
ଅନୁପ୍ରବେଶକାରୀ ଜଗତସିଂହପୁରକୁ ଆସିଲେ, ପାରାଦୀପରେ ଆସିଲେ, ଆପଣଙ୍କର କେନ୍ଦ୍ରାପଡ଼ା ଆସିଲେ, କୋଉ ସରକାର ଥିଲା? ବିଜେଡି ସରକାର ଥିଲା। ସେତେବେଳେ ପ୍ରଶାନ୍ତ ମୁଦୁଲିଙ୍କ ସରକାର କଣ କରୁଥିଲା?
3740 କି ଓଡ଼ିଶା ସରକାର ନୋଟିସ ଜାରି କଲେ।
ଆଜ୍ଞା।
କିନ୍ତୁ ଆମର ଆଇନ କହୁଛି ରାଜ୍ୟ ସରକାର ଚାହିଁଲେ ତାକୁ ଦେଶାନ୍ତର କରିପାରିବେ ନାହିଁ, ତାକୁ କେନ୍ଦ୍ର ସରକାର ଦେଶାନ୍ତର କରିବେ। ଏପର୍ଯ୍ୟନ୍ତ 12 ବର୍ଷ ହେଲା ଏନଡିଏ ସରକାର କେନ୍ଦ୍ରରେ ଅଛି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଦେଶାନ୍ତର କରିଛି? ଇଏ ରିପୋର୍ଟ ଆପଣମାନଙ୍କ ପାଖରେ ଅଛି କି?
ଉତ୍ତର ଦିଅନ୍ତୁ ତେଜେଶ୍ୱର ବାବୁ, ଉତ୍ତର ଦିଅନ୍ତୁ।
କେନ୍ଦ୍ର ସରକାର କାହା ମାଧ୍ୟମରେ ଚିହ୍ନଟ କରିବେ? କାହା ମାଧ୍ୟମରେ ଚିହ୍ନଟ ପ୍ରକ୍ରିୟା କରିବେ? ରାଜ୍ୟ ସରକାର ମାଧ୍ୟମରେ। ସେମାନଙ୍କୁ
ରାଜ୍ୟ ସରକାର ପରା ଦେଇ ସାରିଛନ୍ତି।
ମୁଁ କହିଦଉଛି।
ରାଜ୍ୟ ସରକାର ରିପୋର୍ଟ ଦେଇ ସାରିଛନ୍ତି। 3000, ମୁଁ ପରା ସଂଖ୍ୟାଟା କହୁଛି, ମୁଁ ପରା ସଂଖ୍ୟାଟା କହୁଛି।
ସେମାନଙ୍କୁ ଥାନାକୁ ଡାକିବେ, ସେମାନଙ୍କୁ ଚିହ୍ନଟ କରିବେ।
ମୁଁ ପରା ସଂଖ୍ୟା କହୁଛି।
ସେ ସଂଖ୍ୟା ଏବେ ମୋହନ ମାଝୀ ଦେଲେ।
12 ବର୍ଷ, 12 ବର୍ଷ ହେଇଗଲା।
ସେ ଚିହ୍ନଟ ସେମାନଙ୍କ ଘର ଭାଙ୍ଗିବାକୁ
12 ବର୍ଷ ହେଇଗଲା।
ରିପୋର୍ଟ ପରା ଅଛି।
ନବୀନ ପଟ୍ଟନାୟକ
ଚିହ୍ନଟ କରିଥିବା ରିପୋର୍ଟ ପରା ଅଛି ଆପଣଙ୍କ ପାଖରେ?
ଆଜ୍ଞା, ସେମାନେ ଶୁଣନ୍ତୁ ଆଜ୍ଞା, ଏ ରିପୋର୍ଟଟା ମୋହନ ମାଝୀ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କର ନୁହଁ।
ଇଏ ହଉଛି ପୂର୍ବ ସରକାର ରିପୋର୍ଟ।
ରିପୋର୍ଟ ମୋହନ ମାଝୀ
ଇଏ ପୂର୍ବ ସରକାରଙ୍କ ରିପୋର୍ଟ, ମୋହନ ମାଝୀ ସରକାର ରିପୋର୍ଟ ନୁହଁ।
ମତେ
ଇଏ ହଉଛି ପୂର୍ବ ସରକାରଙ୍କ ରିପୋର୍ଟ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ
ମୋହନ ମାଝୀ ଦେଲା ପରେ କେତେ ଜଣଙ୍କୁ କରିଛନ୍ତି?
ବାବୁ, ବର୍ତ୍ତମାନ ଗୋଟେ ମିନିଟ୍।
ଶୁଣନ୍ତୁ ଆଜ୍ଞା।
ବର୍ତ୍ତମାନ ଯୋଉ
କହିସାରନ୍ତୁ, ଆପଣ ପଚାରିବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ବାଂଲାଦେଶୀ ଧରା ପଡ଼ିଛନ୍ତି।
ସେଇଟା ଆପଣଙ୍କ ସରକାର ଧରିଛି ନା ଲୋକମାନେ ଧରିଛନ୍ତି?
ପ୍ରଶାନ୍ତ ଭାଇ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପ୍ରଶାନ୍ତ ଭାଇ, ଶୁଣନ୍ତୁ, ମୁଁ ଉତ୍ତର ଦଉଛି।
ତେସର ବାବୁ, ତେସର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ତେଜସ୍ୱୀ ବାବୁ, ଗୋଟେ ବର୍ତ୍ତମାନ ଯୋଉ ବାଂଲାଦେଶୀ ଧରା ପଡ଼ିଛନ୍ତି, ଆପଣଙ୍କ ସରକାର ତାକୁ ସର୍ଭେ କରି ଧରିଛି ନା ଆମ ଜନସାଧାରଣ ତାକୁ ଧରିଛନ୍ତି?
ହଁ,
ପ୍ରଶାସନ ଧରିଛି, ଲୋକ ଧରିଛନ୍ତି, ସାଧାରଣ ଲୋକ ଧରିଛି।
ପ୍ରଶାସନ ପରେ ଯାଇଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯୋଉ କଥା 3740 କହିଲେ,
ଆଉ ଗୋଟେ କଥା ଶୁଣନ୍ତୁ ଭାଇ, ଆଉ ଗୋଟେ ଅଛି।
ନା, ଇଏ ଉତ୍ତର ରଖନ୍ତୁ, ଇଏ ଅଡିଏନ୍ସ କ୍ୱେଶ୍ଚନ ଉତ୍ତର ରଖନ୍ତୁ।
ମୁଁ ଆଗେ କହିଦିଏ, ମୁଁ ପ୍ରସାଦ ଭାଇଙ୍କୁ ଉତ୍ତର ଦେଇସାରେ, ଶୁଣନ୍ତୁ ଆଜ୍ଞା, ଯୋଉ କଥା 3740 କହିଲେ, ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉତ୍ତର ହଉଛି 3738 ଜଣ।
ହଁ, ଦେବେ।
ଏଇଟାକୁ ନବୀନ ବାବୁ କହୁନଥିଲେ, ଆମ ସରକାର ଆସିଲା ପରେ ଗୋଡେଇ ଗୋଡେଇ ଚିହ୍ନଟ କରିକିରି ସଂଖ୍ୟା କହିଲା।
ଏଟା ଭୁଲ, ଏଟା ଭୁଲ ତଥ୍ୟ।
ଆମେ ନିର୍ଦ୍ଦେଶ ଦେଲୁ, ଆମେ ନିର୍ଦ୍ଦେଶ ଦେଲୁ।
ଏ ସର୍ଭେଟା ଏଟା ପୂର୍ବ ସରକାର ସର୍ଭେ।
ଏକା ପଚାରିବେ, ସେଇଠି ପଚାରିବେ ଅନ୍ୟ
ଆପଣ ସର୍ଭେକୁ ଚାପିକି ରଖିଥିଲେ, ଆପଣ ସର୍ଭେକୁ ଚାପିକି ରଖିଥିଲେ,
ତମେ ଭୁଲ କଥା କହୁଛ। ଏଇଟା ପୂର୍ବ ସରକାର ସର୍ଭେ।
ଦେବି, ତାପରେ ଦେବି।
ଏଇଠି ଅକ୍ଷୟ ଭାଇ,
ଆପଣ ଲୁଚେଇକି ରଖିଥିଲେ,
ଗୋଟେ ଦି ପାଖରୁ ଏମିତି ବୋଧେ ହବ ନାହିଁ
ଏଇଠି ଅକ୍ଷୟ ଭାଇ କହିଲେ ନା, ଏଇଠି ନା ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ବୋଲି, ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ବୋଲି ଅକ୍ଷୟ ଭାଇ କହିଲେ ନା?
ଆପଣ ସେ ସର୍ଭେକୁ ଚାପିକି ରଖିଥିଲେ, ଆପଣ ଲୁଚେଇକି ରଖିଥିଲେ, ଲୁଚେଇକି ରଖିଥିଲେ।
ହଁ, ଏଇଠି ପରା ଅକ୍ଷୟ ଭାଇ
ଆପଣ
ଆଜ୍ଞା।
କହିଲେ।
ମୁଁ ଆପଣଙ୍କୁ କହିଲି 3D detect କରିବୁ, ଡିଲିଟ୍ କରିବୁ, ତାପରେ ଡିପୋର୍ଟେସନ କରିବୁ। ଆମେ ଡିଟେକ୍ଟ କଲୁ। ମତେ କୁହନ୍ତୁ, ମତେ କୁହନ୍ତୁ,
ଡିଟେକ୍ଟ ମୋହନ ସରକାର କରିନାହାନ୍ତି, ଏ ସରକାର କରିନାହାନ୍ତି।
ଡିଟେକ୍ଟ କଲା ପରେ, ଡିଟେକ୍ଟ କଲା ପରେ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ସେମାନଙ୍କୁ ଭୋଟର ଲିଷ୍ଟରୁ ନାଁ କାଟିଲା ନାହିଁ, ରାସନ କାର୍ଡ କାଟିଲା ନାହିଁ, ଭତ୍ତାରୁ ନା ଆଜ୍ଞା
ଡିଟେକ୍ଟ ପୂର୍ବ ସରକାର କରିଛନ୍ତି, ଇଏ ସରକାର କରିନାହାନ୍ତି, ୟାର ପୂର୍ବ ସରକାର କରିଛନ୍ତି, ୟା ପୂର୍ବ ସରକାର କରିଛନ୍ତି। ୟେସ୍, ଇଏ ଡିଟେକ୍ସନ ଇଏ ସରକାର କରିନାହାନ୍ତି।
ଏବେ ଯୋଉ ଜଗତସିଂହପୁରରେ ଧରା ହେଲା, ଇଏ ଲୋକେ ଧରିଲେ ନା
ଡିଲିସନ କଲେନି,
ଏଇଠି ତ କହିଲି।
ପୋଲିସ ଯାଇକି ଧରିଲା?
କାର୍ଡ ନାଁ କାଟିଲେନି, ଭୋଟର କାର୍ଡ ନାଁ କାଟିଲେନି, ଆଧାର କାର୍ଡରେ ନାଁ କାଟିଲେନି, ପ୍ରଶ୍ରୟ ଦେଲେ ସେମାନଙ୍କୁ ଏଇ ସରକାର।
ତେଣୁ କୌଣସି ହିସାବରେ କହିବାକୁ ଗଲେ
ମୁଁ କହୁଛି ଗତ 24 ବର୍ଷ ଭିତରେ ଯଦି ପୂର୍ବ ସରକାର ବିଜେଡି ସରକାର ଜାଣିଥିଲା ଯେ ଏତିକି ବାଂଲାଦେଶୀ ଅଛନ୍ତି, ମୁଁ ନାଇଁ, ମୋ ଉତ୍ତରଟା ଶୁଣନ୍ତୁ ଆଜ୍ଞା।
ସିଧାସଳଖ ଅକ୍ଷୟ ବାବୁଙ୍କ ପାଖରୁ। ହଁ,
ଯଦି ମୁଁ ଆପଣଙ୍କୁ ନାଇଁ, ଟିକେ ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ କହିଲି ଡିଟେକ୍ଟ କରିବା, ଡିଲିଟ୍ କରିବା, ଡିପୋର୍ଟ କରିବା।
ସେ ଗୋଟେ କଥା କହିବାର କଣ ଅଛି?
ନାଇଁ, ମୁଁ ଉତ୍ତର ଦଉଛି, ପ୍ରଶାନ୍ତ ଭାଇ ଉତ୍ତର ଦଉନାହାନ୍ତି।
ଅକ୍ଷୟ ଭାଇ ତ କହିଲେ 3740 ହରିଚନ୍ଦନ ଥିଲାବେଳେ ହେଇଥିଲା ମାନ୍ୟବର ଆଇନ ମନ୍ତ୍ରୀ, ଆଙ୍କ ସରକାର ସର୍ଭେ କୋଉଦିନ କଲା?
ପ୍ରଶାନ୍ତ ଭାଇ, ନାଇଁ, ଟିକେ ଆଜ୍ଞା, ମୁଁ ଉତ୍ତର ଦେବି ତାର। ଶୁଣନ୍ତୁ ଆଜ୍ଞା,
ତେଣୁ ଆକ୍ସନ କଣ ନିଆଯାଇଛି ମୁଁ
ସଂକ୍ଷେପରେ ଦିଅନ୍ତୁ।
ଯଦି ଡିଟେକ୍ଟ ହେଲା, ଟିକେ ମୁଁ କହିସାରେ ଶୁଣନ୍ତୁ ଆଜ୍ଞା, ଯଦି ଡିଟେକ୍ଟ ହେଲା, ଦ୍ୱିତୀୟ ପ୍ରୋସେସ ହଉଛି ଡିଲିଟ୍, ତାପରେ ଯାଇ ଡିପୋର୍ଟେସନ।
ସର୍ଟ ପଚାରୁଛି। କଣ 12 ବର୍ଷ?
2003 ମସିହା ବେଳକୁ ଏ ନେଇକରି ବିଧାନସଭାରେ ବହୁତ ଜୋରରେ ଗୋଟେ ତର୍କ ବିତର୍କ ହେଇଥିଲା ଏବଂ ତା ଦେହରେ ତିନି ଯେଉଁ ଦଳ ଥିଲେ, ବିଜେଡି, ବିଜେପି, କଂଗ୍ରେସର ସଦସ୍ୟମାନେ ଭାଗ ନେଇଥିଲେ ଏବଂ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ଆମେ ଦେଖୁଛେ ଯେ କିଛି ଅନୁପ୍ରବେଶକାରୀ ଯେଉଁ ବାଂଲାଦେଶୀମାନେ ଅଛନ୍ତି, ସେମାନେ ଦେଶ ବିରୋଧୀ ତତ୍ତ୍ୱ ସହିତ ମିଶିକରି ରହିଛନ୍ତି, ସେମାନଙ୍କୁ ବାହାର କରାଯିବା ଦରକାର।
ଦେବି, ହଁ ଦେବି ତମକୁ।
ତ ସେତେବେଳେ ଯେତେବେଳେ ସେ ନେଇକରି ତୁମ୍ବି ତୋଫାନ ହେଲା ଏବଂ ସେତେବେଳେ ଯେତେବେଳେ ସରକାର ନିଷ୍ପତ୍ତି ନେଲେ ତାଙ୍କୁ ବାହାର କରିବା ପାଇଁ, ଆମେ ଦେଖିଲେ ଯେ ଉଭୟ ଦଳର ଯେଉଁ ରହିଛନ୍ତି ସଦସ୍ୟମାନେ ରହିଛନ୍ତି, ସେମାନେ ସେତିକି ଆନ୍ତରିକତାର ସହିତ ଚାହିଁଲେନି ଏମାନଙ୍କୁ ଡିପୋର୍ଟ କରିବା ପାଇଁ।
ଭାଷା ଟିକେ ଠିକ।
ଏବଂ ସେତେବେଳେ ବିଭିନ୍ନ ଷ୍ଟୋରି କରାଗଲା ଖବରକାଗଜରେ, କିଏ କାନ୍ଦିଲା, କିଏ ବାହୁନିଲା ଏବଂ କହିଲେ ଆମେ ଏଠି ଏତେ ଦିନ ରହିଲୁଣି, ଆମକୁ ବାହାର କରିଦେଲେ ଯିବୁ କୋଉଠିକି? ତ ସେତେବେଳେ ଇମୋସନ୍ ପ୍ଲେ କଲେ। କିନ୍ତୁ ମୁଁ ସମବେତ ଯେଉଁମାନେ ରହିଛନ୍ତି, ଆମର ଦର୍ଶକ ବନ୍ଧୁ ରହିଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି ଯେ 2002-3 ଏବଂ ଆଜି 2025, ଆ ଭିତରେ ସିଚୁଏସନ୍ ଅତି ଭୟାନକ ହେଇଛି।
କୋଶ୍ଚିନ୍ ପ୍ରଶାନ୍ତ ବାବୁକୁ।
ନା,
ପ୍ରଶାନ୍ତ ବାବୁ ଯଦି କହୁଛନ୍ତି ପୂର୍ବ ସରକାର ରିପୋର୍ଟ, ତାହେଲେ 24 ବର୍ଷ ହେଲା ସେ କ'ଣ କରୁଥିଲେ? ଏଇଟା ସାମ୍ନାକୁ କ'ଣ ପାଇଁ ଆଣିଲେ ନାହିଁ?
ଦଲିଲ କିଏ ଦଉଛି? ଗାଁର ସରପଞ୍ଚ ତ ଦସ୍ତଖତ ଦଉଥିବ, ଗାଁର ଚେୟାରମ୍ୟାନ ତ ଦସ୍ତଖତ ଦଉଥିବ। ସରପଞ୍ଚ, ଚେୟାରମ୍ୟାନ ବା କୌଣସି ସ୍ଥାନୀୟ ନେତା ପ୍ରଶାସନ ବିନା ଏମାନେ ତ କେବେ ବି କରିପାରିବେ ନାହିଁ। ସାର୍ କୁହନ୍ତୁ, ଏ ଅସୁବିଧା ଟିକକ ଅଛି ନା ନାହିଁ? ହଁ,
ମନୋରଞ୍ଜନ ଭାଇ ଯେଉଁ ପ୍ରଶ୍ନଟେ କଲେ ସେଇଟା ଭାରି ସେନ୍ସିଟିଭ୍ ପ୍ରଶ୍ନ, ମୁଁ ଟିକେ କହିଦେଉଛି। 2012-13 ବର୍ଷରେ ଓଡ଼ିଶା ସରକାର ଡାଇରେକ୍ଟ କଲେ ଟୁ ଅଲ୍ the ତହସିଲଦାର, ମୁଁ ଜଗତସିଂହପୁର ଜିଲ୍ଲା କଥା କହୁଛି, ସବୁ ତହସିଲଦାରଙ୍କୁ ବାଂଲାଦେଶୀ ଚିହ୍ନଟ କରିବା ପାଇଁ। ସେତେବେଳେ 300 କେତେ 600 କେତେ ପରିବାର ଜଗତସିଂହପୁର ଜିଲ୍ଲାରେ ଅଛି ବୋଲି ଚିହ୍ନଟ ହେଲା। ସେମାନଙ୍କୁ ନେଟିଭିଟି ପ୍ରଡ୍ୟୁସ୍ କରିବା ପାଇଁ ସୁଯୋଗ ଦିଆଗଲା, କିନ୍ତୁ ନେଟିଭିଟି ସେମାନେ ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିନାହାନ୍ତି ବା ଫର୍ଦର ପ୍ରୋସିଡ଼ିଂ ବାବଦରେ କିଛି ଆକ୍ସନ୍ ନିଆଯାଇନାହିଁ। ଆଡ଼ମିନିଷ୍ଟ୍ରେସନ୍, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ସେ ଜିନିଷଟା। ସେଇ ପ୍ରସଙ୍ଗ ଉପରେ ବିଭିନ୍ନ ସମୟରେ ବିତର୍କ ହୋଇଛି। ବିତର୍କ ପରେ ଜଣାପଡ଼ିଛି ଏଇଟା ହେଉଛି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଲାକୁନା, ଯେଉଁଟା ଯେତେବେଳେ ବାଂଲାଦେଶୀମାନେ ଜଳପଥରେ ଆମ ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ଆମ ଜିଲ୍ଲା କଥା ମୁଁ କହୁଛି, ବାହାର କଥା କହୁନି, ଜଳପଥରେ ପ୍ରବେଶ କରୁଛନ୍ତି। ପ୍ରବେଶ କରିବାର ମୂଳ କାରଣ ହେଉଛି ଏଠି ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛି, ଅନ୍ୟମାନେ ସହଜରେ ମ୍ୟାନ୍ ପାୱାର ପାଉଛନ୍ତି କମ୍ ଖର୍ଚ୍ଚରେ। ସେମାନଙ୍କୁ ଏଠିକାର ସ୍ଥାନୀୟ ରାଜନେତା ଏବଂ ଲୋକାଲ ପିପୁଲ, ପାୱାରଫୁଲ୍ ଲୋକ ଯେଉଁମାନେ, ସେମାନେ ସୁଯୋଗ ଦେଉଛନ୍ତି ଜମି ପଟ୍ଟା ପାଇବା ପାଇଁ, ସେମାନେ ସୁଯୋଗ ଦେଉଛନ୍ତି ରେସନ କାର୍ଡ଼ ପାଇବା ପାଇଁ, ସେମାନେ ସୁଯୋଗ ଦେଉଛନ୍ତି ଆଧାର କାର୍ଡ଼ ସୃଷ୍ଟି କରିବା ପାଇଁ। ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ପ୍ରପରଲି ଇନଭେଷ୍ଟିଗେଟ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ ହେଉନାହିଁ। ଯଦି ସରକାର ସଠିକ୍ ଭାବରେ ଇନଭେଷ୍ଟିଗେଟ୍ କରନ୍ତେ ଏବଂ ଠିକ୍ ଭାବରେ ଯେଉଁମାନେ ପାଇନାହାନ୍ତି କାର୍ଡ଼, ଯେଉଁମାନଙ୍କୁ ମ୍ୟାନିପୁଲେଟ୍ ୱେରେ ଦିଆଯାଇଛି, ଆକାଉଣ୍ଟେବିଲିଟି ଫିକ୍ସ ହେଉ, କେଉଁ ଅଫିସର ଦେଇଛି, କେଉଁ ବେସିସ୍ରେ ଦେଇଛି, ସେ ଆକାଉଣ୍ଟେବିଲିଟି ଯେପର୍ଯ୍ୟନ୍ତ ଫିକ୍ସ ନ ହୋଇପାରିଛି ସେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ କଣ୍ଟିନ୍ୟୁ କରିବ।
ପ୍ରଶାନ୍ତ ବାବୁ, ତେଜେଶ୍ୱର ବାବୁ, ଆପଣ କ୍ଲିଅର କରନ୍ତୁ, ତାହେଲେ ଏମାନଙ୍କୁ ଦଲିଲ ଦେଇକି ଅଧିବାସୀ କରୁଛି କିଏ?
ଯେଉଁ ସରପଞ୍ଚଟା ଦେଇଥିବ ସେ କେଉଁ ନିର୍ଦ୍ଦିଷ୍ଟ ଦଳର ନଥିବ, ଯେଉଁ ପ୍ରଶାସନ ଥିବ, ଆ ପାଇଁ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ କି?
ଭାଇ ବସନ୍ତୁ, ଯାଇକି ବସନ୍ତୁ।
ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ ରଖିବୁ, ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ, ଯେଉଁ ଅଫିସର ତାକୁ ଦେଇଥାଉ, ଯେଉଁ ସମୟରେ ଦେଇଥାଉ, ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏବଂ ବିଭିନ୍ନ ସମୟରେ ଆମରି ଭିତରୁ ବିଭିନ୍ନ ଦଳର ଲୋକମାନେ, ବିଭିନ୍ନ ପଦପଦବୀରେ ଥିବା ଲୋକମାନେ ସେମାନଙ୍କୁ ମଧ୍ୟ ଆପଣେଇଛନ୍ତି ଏବଂ ଆପଣଉଛନ୍ତି।
ତେଜେଶ୍ୱର ବାବୁ, ଗୋଲ post shifting of goal post, ଆପଣ ଆକ୍ସନ ନେବେ କି?
ତେଣୁ ୟାର ନିଶ୍ଚିତ ଭାବରେ
ଶୁଣନ୍ତୁ ଆଜ୍ଞା,
ସିଧା ସିଧା ଗୋଲ ପୋଷ୍ଟ ସିଫ୍ଟ କରିଦେଲେ।
ଆଜି ଆପଣ ଏଇଠିକି ଏଇଥିପାଇଁ ଆସିଛନ୍ତି ଯେ ଯେହେତୁ ଓଡ଼ିଶା ସରକାର ଆକ୍ସନ ନେବା ଆରମ୍ଭ କଲେ, ଭାଙ୍ଗିବା ଆରମ୍ଭ କଲେ, ତଡ଼ିବା ଆରମ୍ଭ କଲେ, ଭାଙ୍ଗିବା, ତଡ଼ିବା, ବିଦା କରିବା ସେତେବେଳେ ସମ୍ଭବ ଯେତେବେଳେ ଆପଣ ଖୋଜିବେ, ଚିହ୍ନଟ କରିବେ ସବୁ ଗୋଟା ଗୋଟା। ଆପଣ ଯୋଉ କଥା କହିଲେ, ରାସନ କାର୍ଡ ଯାହା ଯାହା ଅଛି ଗୋଟା ଗୋଟା କରିକି ଆପଣ ତାକୁ କାଟିବେ, ସେ ଲିଷ୍ଟରୁ ଆପଣ କାଟିବେ। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବି, ପୂର୍ବ ସରକାରରେ ନବୀନ ପଟ୍ଟନାୟକ ସରକାରର ତୃତୀୟ ମାହଲାରେ ଭଉଣୀ, ଯୋଉ ଆଳୁ ଭଉଣୀ ମମତା ବାନାର୍ଜୀ, ତାଙ୍କର ଏତେ ଲବି ଥିଲା, ସିଏ ପୁରା ଅନୁପ୍ରବେଶକାରୀ ବାଂଲାଦେଶୀ ମାନଙ୍କୁ ମୁର୍ଶିଦାବାଦରୁ, ସେଠୁ ସବୁ ମୁର୍ଶିଦାବାଦରୁ ପଠାଉଥିଲେ ଭାୟା ମୁର୍ଶିଦାବାଦ।
ଦେଖିଲେ, ନବୀନ ବାବୁଙ୍କ ତୃତୀୟ ମହଲା କଥା ବି ତେଜେଶ୍ୱର ବାବୁ
ଏଠି
ଆଜ୍ଞା, ସେଟା ସତ
ଜାଣିଛନ୍ତି, କାହିଁକି କହିଲେ?
ନବୀନ ପଟ୍ଟନାୟକ, ଏଠି ନବୀନ ପଟ୍ଟନାୟକ
ସ୍ୱୀକାର କରନ୍ତୁ, ସେଟା ସତ ସ୍ୱୀକାର କରନ୍ତୁ, ସେଟା ଭାରତ ବର୍ଷରେ ଦିଟା ରାଜ୍ୟ ଯୋଉଠି ସବୁଠୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି, ଗୋଟା ହେଲା ପଶ୍ଚିମବଙ୍ଗ, ଆଉ ଗୋଟେ ହେଲା ଓଡ଼ିଶା।
ଭାଇ ଦେଖନ୍ତୁ, ହଁ ବସନ୍ତୁ ଭାଇ, ବସନ୍ତୁ ଭାଇ, ଯାଆନ୍ତୁ ଯାଆନ୍ତୁ।
ଏବଂ ସିଧାସଳଖ କହୁଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି, ପଟ୍ଟା କିଏ ଦେଇଛି? ପଟ୍ଟା ତହସିଲଦାର ଦେଇଛନ୍ତି। କାହା ନିର୍ଦ୍ଦେଶରେ ଦେଇଛନ୍ତି? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପଟ୍ଟା ଦେଇଛନ୍ତି। ତାଙ୍କ ପଟ୍ଟାକୁ କଟା ଯାଉନାହିଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ। ଗତ ସରକାର 24 ବର୍ଷରେ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଅନୁପ୍ରବେଶକାରୀ ବାଂଲାଦେଶୀ ମାନଙ୍କୁ ପଟ୍ଟା ଦିଅ, ତାଙ୍କୁ କାଟନି।
କେନ୍ଦ୍ର ଯୋଉ ବିଷୟରେ ଯୋଉ ସମସ୍ୟା ରହିଲା ବିତାଡ଼ିତ କରିବା ପାଇଁ, ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରକୁ ଯେତେବେଳେ ଯାଉଛି କଥାକୁ ଡାଇଲ୍ୟୁଟ୍ କରୁଛନ୍ତି।
ଏଟା ସରକାରୀ ନିର୍ଦ୍ଦେଶ ଥିଲା, ଏଟା ସରକାରୀ ନିର୍ଦ୍ଦେଶ ଥିଲା। ଆଜ୍ଞା, ପଟ୍ଟା କିଏ ଦେଇଛି?
ଦେଖନ୍ତୁ, ଜଣେ ଶ୍ରମିକ ନେତା ଅଛନ୍ତି, କାରଣ ବାଂଲାଦେଶୀଙ୍କୁ ଶ୍ରମିକ ଭାବରେ ଏବେ ବ୍ୟବହାର କରାଯାଉଛି ଏବଂ ସହଜରେ ଶ୍ରମିକ ମିଳିଯାଉଛନ୍ତି, ସେଇଥିପାଇଁ ଆମେ ତାକୁ ଟିକେ ଅଧିକ ସିମ୍ପାଥେଟିକ୍ ହଉଛେ କି?
ଏବେ 13 ବର୍ଷ ହେଲା ଆସିଲଣି, କାଟ କେତେ ପତା କାଟିଛ?
ହଁ,
ସାରା ବିଶ୍ୱରେ ଶ୍ରମଜୀବୀ ମଣିଷ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ଘୁରି ବୁଲୁଛି କାମ ପାଇଁ। କିଏ ଆଇନଗତ ଯାଇଛି, କିଏ ବେଆଇନଗତ ଭାବେ ଯାଇଛି। ଯିଏ ବେଆଇନଗତ ଭାବେ ଯାଇଛି ଆମେରିକା ତା ହାତ ଗୋଡ଼ରେ ବାନ୍ଧିକିରି ଆମେରିକା ସରକାର ଆଣି ଆମ ଦେଶରେ ଛାଡ଼ିଲେ।
କିନ୍ତୁ ବେଆଇନଗତ ଗ୍ରହଣୀୟ କି?
ଆମେ ସେଇ ଅନୁରୂପ ବ୍ୟବହାର କରି ଆମେ ସେଇଭଳି ନିନ୍ଦିତ ହେବା କି? ଯାହାକୁ ଆମେ ବିଦେଶୀ ବୋଲି ଚିହ୍ନଟ ହେଉଛି ଡକୁମେଣ୍ଟ ସହିତ, ଏପର୍ଯ୍ୟନ୍ତ ସେଇଟା ଫାଇନାଲ ହଉ, ଡକୁମେଣ୍ଟ ସହିତ କିଏ ବିଦେଶୀ ବୋଲି ଚିହ୍ନଟ ହେଇଛି କି? ଯୋଉ ବିହାରରେ SIR ସରିଲା, ନିର୍ବାଚନ କମିଶନଙ୍କୁ ପ୍ରଶ୍ନ ହେଇଥିଲା କିଏ ବାଂଲାଦେଶ ଅନୁପ୍ରବେଶକାରୀ, ଜଣେ ବି କେହି ନଥିଲେ ସେଠି ବୋଲି ସେ ଉତ୍ତର ଦେଇପାରି ନାହାନ୍ତି।
ଆଜ୍ଞା ଆଜ୍ଞା, ଓଡ଼ିଶାରେ କିନ୍ତୁ ଜଗତସିଂହପୁରରେ ବାଂଲାଦେଶୀ ଅଛନ୍ତି ନା ନାହିଁ?
ଓଡ଼ିଶାରେ ବାଂଲାଦେଶୀ ଶ୍ରମିକ ଆମେ ଡାକୁଛେ, ଆମେ ଯୋଉମାନେ ଗୃହ ନିର୍ମାଣ କରୁଛେ, ଠିକାଦାର ମାନେ, ବିଭିନ୍ନ ବ୍ୟକ୍ତି ବିଶେଷ ସେମାନେ ଡାକୁଛନ୍ତି, ତାଙ୍କର ନେସେସିଟିରେ ଡାକିଛନ୍ତି ଏବଂ ସେମାନେ ଶସ୍ତା ଶ୍ରମିକ ପାଇପାରୁଛନ୍ତି ଏବଂ ବିଭିନ୍ନ ଦେଶରୁ ଆସିଥିବା ଲୋକଙ୍କ ଭଳି।
ତାହେଲେ ଏଇଠି ଗୋଟେ ବଡ଼ ପ୍ରଶ୍ନ, ଏମାନଙ୍କ ଦଲିଲ କରିବା ପାଇଁ ଗୋଟେ ବଡ଼ ନେଟୱାର୍କ କାମ ଦଉଛି କି? ଗୋଟେ ବଡ଼ ର୍ୟାକେଟ୍ ଅଛି କି? ମନୀଷା କୁହନ୍ତୁ, ଇଏ କ'ଣ ଦୀର୍ଘ ଦିନର ବଡ଼ ନେଟୱାର୍କ କି, ଯିଏ ଏମାନଙ୍କର ଦଲିଲ ତିଆରି କରୁଛି, ଠିକାଦାରଙ୍କ ପାଖରେ କାମ ଯୋଗାଇ ଦଉଛି?
ବଡ ରାକେଟ କାମ।
ଏ ଗୋଟେ ବଡ଼ ନେଟୱାର୍କ କି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣ ଯଦି ଆଜି ରଖିଛନ୍ତି ଟପିକ୍ ଏଥିପାଇଁ ଦାୟୀ କିଏ ନା, ସିଧା କଥା କହିବି, ଏଥିପାଇଁ ସବୁ ସମୟରେ ସରକାର ହିଁ ଦାୟୀ। ସବୁ ସରକାର, ସେ 24 ବର୍ଷ ତଳର ସରକାର ହେଇଥାନ୍ତୁ କି ବର୍ତ୍ତମାନର ସରକାର ହଉ, ସରକାର ହିଁ ଦାୟୀ ଅଛନ୍ତି।
କି 24 ବର୍ଷ ପୂର୍ବର ସରକାର ହେଇଥାନ୍ତୁ?
ପୂର୍ବର ସରକାର ବି ହେଇଥାଇ ପାରନ୍ତୁ।
ହଁ,
ମୁଁ ସେଇଟା କହୁଛି, କେବଳ ଆପଣଙ୍କର କିଛି ଆଇନଗତ ପ୍ରକ୍ରିୟା ରହିଛି।
ନାଇଁ ନାଇଁ, ଦେବେ ଦେବେ ଆଉ ଟିକେ।
ମୁଁ ଟିକେ କହିସାରେ ଭାଇ, କିଛି ଏଇ ଜିନିଷଟା ଅନୁପ୍ରବେଶକାରୀଙ୍କୁ ହଟେଇବା ପାଇଁ ଯୋଉଟା ବାରମ୍ବାର ତେଜସ୍ୱୀ ବାବୁ କହୁଛନ୍ତି ଡିଟେନସନ, ଡିଲିଟ୍ ଅନେକ କଥା କହୁଛନ୍ତି, ଗୃହମନ୍ତ୍ରୀ ଡିସାଇଡ୍ କରିବେ ଆଜ୍ଞା ନୁହେଁ। ପାର୍ଲିଆମେଣ୍ଟର ଗୋଟେ ଆକ୍ଟ ଅଛି, ଫରେନ୍ ଟ୍ରେଡ୍ ଆକ୍ଟ ଅଛି, ଆଉ ଆପଣଙ୍କର Union Ministry of Home Affairs ମିଳିତ ଭାବରେ ଡିସାଇଡ୍ କରନ୍ତି କୋଉମାନେ ଅନୁପ୍ରବେଶକାରୀ। ସେଇ ଅନୁସାରେ ଚିହ୍ନଟ ପ୍ରକ୍ରିୟା କେବଳ ଷ୍ଟେଟ୍ କରିପାରିବ, କେବଳ ଚିହ୍ନିତ, ଇଲିଗାଲ ଡିଟେନସନ ମଧ୍ୟ ସେମାନେ କରିପାରିବେ ନାହିଁ। ଏବେ ଜଣେ ସାନ ଭାଇ କହୁଥିଲେ ଆମେ 11 ବର୍ଷ 24 ବର୍ଷ କଥା କାହିଁ ଉଠାଉଛୁ, ପ୍ରକୃତରେ ସମସ୍ୟାର ସମାଧାନଟା କୋଉଠି ଅଛି ଆମେ ସେ ବିଷୟରେ ଆଲୋଚନା କରିବା ଦରକାର। ଅନେକ ସମୟରେ ବହୁତ ପୂର୍ବରୁ ବି ଆସିକି କିଛି ଜଣ ଲୋକ ଏଠି ରହିଯାଇଛନ୍ତି, 40 ବର୍ଷ 50 ବର୍ଷ ଘର ଦ୍ୱାର କରିଛନ୍ତି। ଆମେ ସେମାନଙ୍କ ଉପରେ ପ୍ରଥମ ଫୋକସ୍ କରିବା ନା ବର୍ତ୍ତମାନ 2014 ପରଠାରୁ ଯେଉଁ ଅତ୍ୟଧିକ ବଢ଼ିଯାଇଛନ୍ତି ନିଶା କାରବାର ପାଇଁ, ସ୍ମଗଲିଂ ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ଫୋକସ୍ କରିବା। ତଟରକ୍ଷୀ ବାହିନୀ, ମେରାଇନ୍ ଥାନା ସବୁ ମୁକଳା ପଡ଼ିଛି, ସେଟା ସରକାରଙ୍କର ଦାୟିତ୍ୱ ନା ନାହିଁ ଆପଣମାନେ କୁହନ୍ତୁ? ଆପଣମାନେ ଚିହ୍ନଟ ପ୍ରକ୍ରିୟା ଠିକ୍ ସେ କରିଛନ୍ତି କି? ସରକାରଙ୍କର ଯୋଉ ଓଡ଼ିଶା ସରକାରଙ୍କର SOP ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିପାରିଲା ନାହିଁ। 5 ମାସ ତଳେ ଯୋଉଟା 3740 କଥା କୁହାହଉଛି ଚିହ୍ନଟ, ଏଟା ହଉଛି ଆପଣଙ୍କର ଯୋଉ ସମୁଦ୍ରକୁ ସଂଖ୍ୟା ସଂଖ୍ୟା ଦିଆହେଇଛି। କେନ୍ଦ୍ରାପଡ଼ାରେ ହିଁ ଇଟସେଲ୍ଫ ଆପଣଙ୍କର 7 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି, କାହିଁକି ହାତ ମରାଯାଉନି? ସେଠି କାହିଁକି ଘର ଭଙ୍ଗା ଗଲାନି? ବର୍ତ୍ତମାନ ପଶ୍ଚିମବଙ୍ଗର ନିର୍ବାଚନ ଅଛି, ଆସାମର ନିର୍ବାଚନ ଅଛି, ତେଣୁ ବାଂଲାଦେଶୀ ପ୍ରସଙ୍ଗଟା ଓଡ଼ିଶାରେ ଉଠେଇଲେ ନିଆଁଟା ସେଠି ଜଳିବ ଆଉ ସାମ୍ପ୍ରଦାୟିକ ରାଜନୀତି କରିକି ଏମାନେ ଜିତିବେ।
ଶୁଣନ୍ତୁ ଆଜ୍ଞା, ବିଜେପି ସରକାର ଯୋଉଠି ଅଛି, ଓଡ଼ିଶାରେ ମୋହନ ମାଝୀ ହୁଅନ୍ତୁ କି ଆସାମରେ ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଆମେ ବିଦା କରୁଛୁ।
ଯେତେବେଳେ ପେହେଲଗାମରେ, ତେଜସ୍ୱର ଭାଇ ଗୋଟେ ମିନିଟ, ତେଜସ୍ୱର ଭାଇ ଗୋଟେ ମିନିଟ, ଯେତେବେଳେ ପେହେଲଗାମର ଅନୁପ୍ରବେଶକାରୀ ଆସିକି 26 ଜଣ ଲୋକଙ୍କୁ ମାରିଦେଲେ ସେତେବେଳେ କୁଆଡେ ଯାଇଥିଲା?
କଂଗ୍ରେସ ସରକାର କର୍ଣ୍ଣାଟକରେ ଅଛି, ବାହାର କରୁଛନ୍ତି।
ସେଠି ତ ଆପଣ ଜଗି ପାରିଲେ ନାହିଁ।
କଂଗ୍ରେସ ସରକାର ତେଲେଙ୍ଗାନାରେ ଅଛି, ବାହାର କରୁଛନ୍ତି।
ଆତଙ୍କବାଦୀକୁ ପଶେଇ ପାରିବେ, ଆଉ ଯୋଉମାନେ ବୈଧ ଡକୁମେଣ୍ଟରେ ଆସିଛନ୍ତି ତାଙ୍କୁ ଆପଣ ଚିହ୍ନଟ
ଯୋଉଠି ବିଜେପି ସରକାର ସେଇଠି ଗୋଡେଇକି ବାହାର କରୁଛୁ।
କିନ୍ତୁ
ଯୋଉଠି ବିଜେପି
କରିପାରିବେ ନାହିଁ। ତେଣୁ
ଦିଲ୍ଲୀରେ
ସରକାର ସେଇଠି ଭାଙ୍ଗୁଛୁ।
ଏ କେନ୍ଦ୍ର ସରକାର କେବଳ
ପ୍ରସଙ୍ଗ ହେଇଥିଲା,
ଆମେ ସେଇଠି
ରାଜନୈତିକ
ଦିଲ୍ଲୀରେ ପ୍ରସଙ୍ଗ
ବୁଲଡୋଜର ଲଗାଉଛୁ,
ଫାଇଦା ଉଠେଇବା ପାଇଁ ଏସବୁ କରିଛନ୍ତି,
ହେଇଥିଲା।
ଆମେ ସେଇଠି ବୁଲଡୋଜର ଲଗାଉଛୁ।
ଜମା ଆପଣଙ୍କର କିଛି କରିପାରିବେ ନାହିଁ।
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ମନୀଷା ମ୍ୟାଡାମ,
ଇଏ ବୁଲଡୋଜର ରାଜନୀତି ଆପଣଙ୍କର ଦିଖାବା ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଗୁଣ୍ଡାଗର୍ଦି କଥା କୁହନ୍ତୁ ନାହିଁ।
ମୁଁ
ଆଇନରେ ଯାହା ଅଛି ତାକୁ କରନ୍ତୁ, କନଷ୍ଟିଟ୍ୟୁସନକୁ ଫଲୋ କରନ୍ତୁ।
ତମେ ଏପର୍ଯ୍ୟନ୍ତ କହିପାରିଲ ନାହିଁ
ମୋର ଭାଇ ଭାଇ ଶୁଣନ୍ତୁ,
କନଷ୍ଟିଟ୍ୟୁସନ ଆଇନ ଅନୁସାରେ ତିଆରି ହେଇଛି, ଆପଣଙ୍କର
କେତେ ଜଣକୁ ତମେ ଦେଶାନ୍ତର କରିଛ,
ମନୀଷା ମ୍ୟାଡାମ,
ଗୃହମନ୍ତ୍ରୀଙ୍କର ତଡ଼ିପାର୍କ ଯୋଜନା ଅନୁସାରେ ତିଆରି ହେଇନାହିଁ।
ଏପର୍ଯ୍ୟନ୍ତ କହିପାରିଲ ନାହିଁ କେତେ ଜଣକୁ ତଡ଼ିପାର କରିଛ।
ତେଣୁ ବିଜେପି ଡିସାଇଡ କରିବ ନାହିଁ, କୌଣସି ରାଜନୈତିକ ଦଳ ଡିସାଇଡ କରିବ ନାହିଁ, ଡିସାଇଡ କରିବ ଦେଶର ଆଇନ ଡିସାଇଡ କରିବ।
ମନୋରଞ୍ଜନ ଭାଇ
ବିଜେଡି ଏବଂ କଂଗ୍ରେସର ଷ୍ଟାଣ୍ଡ ଗୋଟିଏ କି? ଗୋଟିଏ କି?
ଅନୁପ୍ରବେଶ ଘଟଣାରେ ଆମେ ସମସ୍ତେ ଏକମତ, କୌଣସି ଅନୁପ୍ରବେଶକାରୀ ଭାରତବର୍ଷରେ ନ ରୁହନ୍ତୁ।
ରଞ୍ଜନ ବାବୁ, ଆମର ଗୋଟେ ହିଁ ଷ୍ଟାଣ୍ଡ, ଲିଗାଲ ୱେରେ ଡିଟେନସନ ହଉ, ଆମର ଦାବି ହଉଛି ଲିଗାଲ ୱେରେ ଡିଟେନସନ ହଉ, ହାଉଲିଂ କରିକି ନୁହେଁ।
କିନ୍ତୁ କଥା ହେଉଛି କ'ଣ, ଆମେ ଆଜି ପର୍ଯ୍ୟନ୍ତ କେତେ ଆକ୍ସନ ନେଲଣୁ 12 ବର୍ଷ ଭିତରେ, ଆମେ କେତେକୁ ଦେଶାନ୍ତର କରିଛୁ, ଆମେ ସେଥିପାଇଁ କ'ଣ ଷ୍ଟେପ୍ ନେଇଛୁ, କାହା ଘର ବୁଲଡୋଜର ଭାଙ୍ଗିଦେଲେ ସମାଧାନ ହବନି।
ତେଜସ୍ୱର ବାବୁ,
Prasanna Swain, ex chairman, Jagatsinghpur block.
ହଁ, ଦେଖନ୍ତୁ ପ୍ରସନ୍ନ ସ୍ୱାଇଁ ବାବୁ, ଏକ୍ସ ଚେୟାରମ୍ୟାନ ଜଗତସିଂହପୁର, ଆପଣ ଭଲ ଭାବରେ ସମସ୍ୟା ସହିତ ଅବଗତ ଅଛନ୍ତି। ତେଜସ୍ୱର ବାବୁ ଯେଉଁ କଡ଼ା ଭାଷାରେ କହୁଛନ୍ତି ଯେ ବୁଲଡୋଜର ହିଁ ସମସ୍ୟାର ସମାଧାନ, ଇଏ ବୁଲଡୋଜର ଡକ୍ଟ୍ରାଇନକୁ ଆପଣ କେତେ ସମର୍ଥନ କରୁଛନ୍ତି?
ଏକ ପ୍ରକାର ସମର୍ଥନ କରାଯାଇପାରେ ଏଇଥିପାଇଁ ଯେ ଜଗତସିଂହପୁର ଲୋକମାନେ ଏତେ ବୋକା ନୁହନ୍ତି। ଘଣ୍ଟାଟାଏ ଧର ଆଲୋଚନା ଚାଲିଛି। ଏ ଆଲୋଚନାର ନିର୍ଯାସ ଏଇଆ ନିଶ୍ଚିତ ଯେ କଂଗ୍ରେସ ସମୟରେ ଯେଉଁ ଅନୁପ୍ରବେଶକାରୀମାନଙ୍କର ଚାରାକୁ ରୋପଣ କରାଯାଇଥିଲା, ସାଧୁତାର ସହ ପ୍ରଶାନ୍ତ ବାବୁ ସ୍ୱୀକାର କରିଛନ୍ତି, ସେଠି ଆମେ ସାର ଔଷଧ ଦେଇ, ରାସନ କାର୍ଡ଼, ଆଧାର କାର୍ଡ଼ ଏସବୁ ଦେଇକରି ତାକୁ ବିରାଟ ବିରାଟ ଦ୍ରୁମରେ ପରିଣତ କରିଛୁ।
ବାহ, ଦୀର୍ଘ ଦିନରୁ ଆସିଥିବା ବାଂଲାଦେଶୀଙ୍କୁ ସାର ଔଷଧ ଦେଇକି ପ୍ରତିରୋପଣ କରାଯାଇଛି, ଇଏ ସତ?
ତ ବର୍ତ୍ତମାନ ଶୁଣନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ SIR ସାରଙ୍କୁ ଛାଡ଼ିଦେଲେଣି, SIR ଆସି ପହଞ୍ଚି ଯାଉଛି, ସ୍ପେଶାଲ ଇନସେଣ୍ଟିଭ ରିଭିଜନ ଆସିଯାଉଛି ଏବେ, ଯାହାକି ବିହାରରେ ହେଇଥିଲା।
ଇଏ ସତ?
ଦୁର୍ନୀତିଗ୍ରସ୍ତ ନେତାମାନେ ଦୌଡ଼ିଥିଲେ ସୁପ୍ରିମକୋର୍ଟ, ସେଠୁ ହାରିକିରି ଆସିଥିଲେ, ଗେଣ୍ଡୁ ହୁଗୁଳି ଯାଇଛି ବିହାରରୁ। ଏହାପରେ ପଶ୍ଚିମବଙ୍ଗର ମଧ୍ୟ ଗେଣ୍ଡୁ ହୁଗୁଳି ଯିବ, ତାପରେ ଓଡ଼ିଶା ପାଳି।
ଆମ ଏରସମା ବ୍ଲକରେ ଅନେକ ଅନୁପ୍ରବେଶକାରୀ ଅଛନ୍ତି, ବିଶେଷ କରି ଆମର ଗଡ଼ହରିଶପୁର ପଞ୍ଚାୟତ, ଗୋଡ଼ା ପଞ୍ଚାୟତ, ଆମ୍ବିକି, ଗଡ଼ ବିଶନପୁର, ଜପା, ଏରସମା ବ୍ଲକର ପ୍ରାୟ ପଞ୍ଚାୟତରେ ଅନୁପ୍ରବେଶକାରୀ ମାନେ ଅଛନ୍ତି, ବାଂଲାଦେଶ ଅନୁପ୍ରବେଶକାରୀ ମାନେ। ତେଣୁ ସେମାନଙ୍କୁ କେମିତି ଦମନ କରାଯିବ ତା ବ୍ୟବସ୍ଥା ଏଠି କରାଯାଉ।
ବ୍ୟବସ୍ଥା ଏଠି କରାଯାଉ। ତେଜସ୍ୱର ବାବୁ କୁହନ୍ତୁ, ସରକାର ଆପଣଙ୍କର ଚିହ୍ନଟ କରିଥିଲେ ବିଜେଡି, ଆପଣ କହୁଛନ୍ତି ଚିହ୍ନଟ ମୋହନ ମାଝୀ କଲେ, ଠିକ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ସାମ୍ପ୍ରତିକ ପରିସ୍ଥିତିରେ ମେରାଇନ୍ ଥାନାକୁ ମଜବୁତ କରିବା ଜରୁରୀ ନୁହେଁ କି?
ମତେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଜଗତସିଂହ ପୁରା ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ମୁଁ ଯେମିତି କହିଲି, ଓଡ଼ିଶାରେ ସର୍ବାଧିକ 1 ନମ୍ବର ଆଉ 2 ନମ୍ବର ଅନୁପ୍ରବେଶକାରୀ ହେଲେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଆମର ଇଏ ଜିଲ୍ଲା। ଏଠି ଯୋଉ ଅନୁପ୍ରବେଶକାରୀ ମାନେ ଆସିଲେ, ସେ ଅନୁପ୍ରବେଶକାରୀ ମାନଙ୍କୁ ଯୋଉ ଏଠି ଜଣେ ବରିଷ୍ଠ ନାଗରିକ କହିଲେ ଯେ ସେ ଆସି ସାରିଲା ପରେ ତାଙ୍କୁ ସାର ଦେଇକି, ପାଣି ଦେଇକିରି, ତାଙ୍କୁ ବଢେଇକି, ସୁରକ୍ଷା ଦେଇକିରି, ତାଙ୍କୁ ଗୁଣ୍ଡା କରିକିରି, ନହେଲେ ଜଗତସିଂହପୁରରେ ହତିଆର ବାହାରି ନଥାନ୍ତା, ବନ୍ଧୁକ ବାହାରି ନଥାନ୍ତା। ଏମାନେ ବିଜୁ ଜନତା ଦଳର ପୋଷା ଗୁଣ୍ଡା।
ଗୁଣ୍ଡାରାଜ କରିବାକୁ ରଖିଛନ୍ତି, ଗୁଣ୍ଡାରାଜ କରିବାକୁ ରଖିଛନ୍ତି।
ଭୁଲ କହିଲେ ଆପଣ। ଏଇଟା ବନ୍ଦ କରନ୍ତୁ, ଏଇଟା ବନ୍ଦ କରନ୍ତୁ, ଏଇଟା ବନ୍ଦ କରନ୍ତୁ, ଏଇଟା ବନ୍ଦ କରନ୍ତୁ।
ବିଦା କରାଯିବ ଏମାନଙ୍କୁ, ବିଦା କରାଯିବ ଏମାନଙ୍କୁ। ମୁଁ ନାଁ ନଉଛି ବିଜୁ ଜନତା ଦଳର ଗୁଣ୍ଡା ଏମାନଙ୍କୁ, ଏମାନଙ୍କୁ ବିଦା କରାଯିବ ଏଠୁ, ଏମାନଙ୍କୁ ବିଦା କରାଯିବ, ଏମାନଙ୍କୁ
କାଲି ସକାଳେ ବନ୍ଦ କରନ୍ତୁ। କୌଣସି ହାଲତରେ ଏଇଟା ହେଇପାରିବ ନାହିଁ। ବନ୍ଦ କରନ୍ତୁ ଏଇଟା,
ରୁହନ୍ତୁ, ରୁହନ୍ତୁ,
ବିଦା କରାଯିବ ଏମାନଙ୍କୁ।
ଏଇଟା ବନ୍ଦ କରନ୍ତୁ, ଏଇଟା ପ୍ରତ୍ୟାହାର କରନ୍ତୁ।
ଏତେ ପର୍ଯ୍ୟାଲୋଚନା ପରେ, ଏତେ ତର୍କ ବିତର୍କ ପରେ ଆର ସମାଧାନ କ'ଣ? ସଂକ୍ଷେପ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ପ୍ରଥମ ଜଗତସିଂହପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କର ଯେଉଁ ରାଜନୈତିକ ଆଫିଲିଏସନ୍ ଥାଉ, ଆପଣମାନେ ବହୁତ ଉତ୍ସାହର ସହିତ ଏଠି ପାର୍ଟିସିପେଟ୍ କରିଛନ୍ତି। କଥାଟି ହେଉଛି, ଆମେ କେଉଁ ପୃଷ୍ଠଭୂମିରେ ଏଇଟା ଆଲୋଚନା କରୁଛୁ?
ଓକେ, ସଂକ୍ଷେପରେ ସମାଧାନ। ହଁ,
ସଂକ୍ଷେପରେ ଆମେ ଏଇ ପୃଷ୍ଠଭୂମିରେ ଆଲୋଚନା କରୁଛୁ, କିଛି ବାଂଲାଦେଶୀ ଉଗ୍ରପନ୍ଥୀ ସଂଗଠନର ମାନେ ସମ୍ପର୍କ ଏଠି ଯେଉଁ ଇଲିଗାଲ ଇମିଗ୍ରାଣ୍ଟସ୍ ଆସିଛନ୍ତି ବା ଆପଣଙ୍କର ଅନୁପ୍ରବେଶକାରୀ ଆସିଛନ୍ତି ତାଙ୍କ ସହିତ ଆସିଛି ବୋଲି ବର୍ତ୍ତମାନ ଏଇଭଳିଆ ଗୋଟେ ରିଆକ୍ସନ୍ ଆସୁଛି। ଏଇଟା ହେଉଛି ସତ୍ୟ ତଥ୍ୟ ଉପରେ ପର୍ଯ୍ୟବସିତ। ତେଣୁକରି କଲ୍ ଅଫ୍ the hour ହେଉଛି ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଯିଏ ଯେଉଁଠି ଆସିକରି ଗୋଟେ ସନ୍ଦେହୀ ଲୋକ ରହୁଛି, ଆମେ ଖବର କରିବାକୁ ବାଧ୍ୟ, ଅବ୍ଲିଗେସନ୍ ଯେଉଁ ପ୍ରଥମରୁ କହିଥିଲି। ଏବଂ ଏବେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆପଣ ସମସ୍ତେ ଜାଣିଥିବେ ଯେ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର କାହିଁକି ସିଏ ଇନଫର୍ମ କଲେନି, ଯେଉଁ କଥା ଗୋଟେ ସେକେଣ୍ଡ ଏଇଟା କାର୍ଯ୍ୟାନୁଷ୍ଠାନ ହେବ।
ତା ପାଇଁ କାର୍ଯ୍ୟାନୁଷ୍ଠାନ ବି ହେଇଗଲାଣି। ହଁ,
ତ ପ୍ରଥମରୁ ଯଦି ଏଇ ସିଷ୍ଟମଟା କାର୍ଯ୍ୟକାରୀ ହେଉଥାନ୍ତା, ତାହେଲେ ଆଜି ଏ ଅବସ୍ଥା ଯାଇନଥାନ୍ତା, ବର୍ତ୍ତମାନ 6 ଲକ୍ଷ ଲୋକ ହେଇନଥାନ୍ତେ। Number one, number two,
ଏବେ ଆପଣଙ୍କର ଯେ ଏବେ ଆପଣଙ୍କର
number two ଯେଉଁ bulldozing is no solution, Supreme Court ସେଟା କହିଛି that is no solution. ଆଇନଗତ ଭାବରେ ଆପଣ ତାଙ୍କୁ ଯେଉଁ କହୁଛନ୍ତି ଡିପୋର୍ଟେସନ୍, ତାଙ୍କୁ ପ୍ରେରଣ କରିବା ଏତେ ସହଜ ନୁହେଁ।
ଡିପୋର୍ଟେସନ, ହଁ,
ଯଦି ଏଇ ବିଧାୟକମାନେ ବିଜେଡି, ବିଜେପି, କଂଗ୍ରେସ ବିଧାନସଭାରେ ଛିଡ଼ା ହେଇକରି କହିବେ ଯେ ଇଲିଗାଲ ଲୋକଙ୍କୁ ବାଇ ଆନ୍ ଏକ୍ଜିକ୍ୟୁଟିଭ ଅର୍ଡର, ମାନେ ସିଧାସଳଖ ଚିଫ୍ ମିନିଷ୍ଟର ଅର୍ଡର ଦେବେ, ଡିପୋର୍ଟ କରାଯିବ, ବା ପ୍ରେସର କ୍ରିଏଟ୍ କରିକିରି ପ୍ରେସିଡେଣ୍ଟ ବା ଆପଣଙ୍କର ପ୍ରାଇମ୍ ମିନିଷ୍ଟର କତିରୁ ଅର୍ଡର ଆସିବ, ସିଧାସଳଖ ନିର୍ଦ୍ଦେଶ ଦେବେ, ଡିପୋର୍ଟ କରିହେବ।
ବା ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେବେ ଯେ ସେମାନଙ୍କୁ ପ୍ରତ୍ୟାର୍ପଣ କରାଯାଉ, ଡିପୋର୍ଟେସନ କରାଯାଉ।
ଆଉ ଆପଣ ସୁପ୍ରିମକୋର୍ଟ, ହାଇକୋର୍ଟ ଯାଇକିରି ହେବନି।
ପ୍ରଶାନ୍ତ ବାବୁ,
ଯେମିତି ଆମେରିକା ଆପଣ ପ୍ରେସିଡେଣ୍ଟ ସିଧା ପଠେଇଦେଲେ ଭାରତୀୟମାନଙ୍କୁ, ସେମିତି ଏଠି ଯେ ଇଲିଗାଲ ଇମିଗ୍ରାଣ୍ଟ ଥିବେ ସେମିତି ପଠେଇ ହେବ, ଆଇନର ଗଣ୍ଡି ଭିତରେ ହେଇପାରିବନି।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଯୋଉ ଅକ୍ଷୟ ବାବୁ, ପ୍ରଶାନ୍ତ ବାବୁ, ଆପଣ ଯୋଉ ଚିହ୍ନଟ କଲେ ବୋଲି କହିଲେ, କିନ୍ତୁ ଅଧୁରା କାମ ରହିଯାଇଛି ନା ଡିପୋର୍ଟେସନ କରିବାର, ତ ଏ ନେଇକି ବିରୋଧୀ ଭାବରେ ଚାପ ସୃଷ୍ଟି କରିବେ କି ଡିପୋର୍ଟେସନ ପାଇଁ?
ଆମର ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ଦୀର୍ଘ ଦିନ ଧରି ପଡ଼ିକି ରହିଛି। ୟା ପରେ ମଧ୍ୟ ସଂଖ୍ୟା ଆହୁରି ବଢ଼ିଗଲାଣି, ଆହୁରି ଅନୁପ୍ରବେଶକାରୀ ବଢ଼ିଗଲେଣି। ୟାର ସଦ୍ୟତମ ସର୍ଭେ ଆରମ୍ଭ ହେବାର ଅଛି, ତୁରନ୍ତ ସାରିବାର ଅଛି ଏବଂ ଆଇନଗତ ସମସ୍ୟା ତା ଦେହରେ ଅଛି। ରାଜ୍ୟ ସରକାର ଏକା ଚାହିଁଲେ ବିଦା କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କର ଏଥିରେ ହସ୍ତକ୍ଷେପ କରିବାର ଆଜି ଆବଶ୍ୟକତା ଅଛି ଏବଂ କେନ୍ଦ୍ର ସରକାରଙ୍କର ଆଇନଗତ କଥା, ଇଏ କାହା ବ୍ୟକ୍ତିଗତ କଥା ପଡ଼ିନି।
ଭାଇ ଭାଇ,
ସରଳ ସରଳ ଜିନିଷଟାକୁ ଆଇନରେ ପୁରାଇକି ତାକୁ ଜଟିଳ କରିଦିଆଯାଉଛି।
ଏବଂ ରାଜ୍ୟ ଏବଂ କେନ୍ଦ୍ର ୟାକୁ ନିଷ୍ପତ୍ତି କରି ତୁରନ୍ତ ୟାକୁ ସମାଧାନ କରିବାର ଅଛି।
ବାସ୍, ଏଇଟା ତ ଆପଣ ସମସ୍ତେ ମାନିବେ।
ଏବଂ
ଏବେ ଡବଲ ଇଞ୍ଜିନ ସରକାର
ପବ୍ଲିକ ହିସାବରେ ମଧ୍ୟ ଆମର ରେସ୍ପନ୍ସିବିଲିଟି ଅଛି।
ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି।
ଯୋଉ ସରପଞ୍ଚ ଯୋଉ ଦଳର ହେଇଥାଉ, ତାକୁ ସେ ଚିହ୍ନଟ କରିକି ସେ ଅଞ୍ଚଳରୁ ଆଗ ବହିଷ୍କାର କରିବା ପାଇଁ ଆଡମିନିଷ୍ଟ୍ରେସନକୁ ଜଣେଇବାର ଅଛି।
ହଁ,
ଏବଂ ଆଡମିନିଷ୍ଟ୍ରେସନ ଯିଏ ସେ ଅଛି, ସେ ଆର୍ଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତାଙ୍କ ଉପରେ ଆକ୍ସନ ହେବାର ଅଛି। ଗୋଟିଏ ଆକ୍ସନ ତରିକୁନ୍ଦୁ କଥା ନାହିଁ। ଓଡ଼ିଶା ସାରା ଯେତେ ଅଛି ସବୁ ଉପରେ ଆକ୍ସନ ହେବାର ଅଛି।
ଏଇଠି ତେଜେଶ୍ୱର ବାବୁ କହିବେ ଏବେ।
ତେଣୁ ଏସବୁ ଘଟଣା ଯଦି ଇଏ ଦିନକର କଥା ନୁହଁ, ଇଏ ଦିନକର କଥା ନୁହଁ, ଦିନକର ବି ହେଇନାହିଁ।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ବାବୁ ଜବାବ ନେବା ନା? ପ୍ରଶାନ୍ତ ବାବୁ, ତ ଏବେ ତେଜେଶ୍ୱର ବାବୁ, ଏବେ ସମାଧାନ କ'ଣ?
ସମାଧାନ ହେଉଛି ରାଜନୈତିକ ଇଚ୍ଛା ଶକ୍ତି। ଆଗରୁ ଏତେ ବର୍ଷ ସରକାର ଥିଲେ ମଧ୍ୟ ପୋଲିସ କ'ଣ ଏଇଠି ଜଗତସିଂହପୁର ପୋଲିସ ଚାହୁଁନଥିଲା? ଜଗତସିଂହପୁର ପୋଲିସ ପାଖରେ କ'ଣ ଜାଣିନଥିଲେ ଯେ ଏଇ ଜାଗାରେ ରହୁଛନ୍ତି ବୋଲି? ରହୁଥିଲେ, କିନ୍ତୁ ଉପରୁ ନିର୍ଦ୍ଦେଶ ଥିଲା ବାଂଲାଦେଶ ଅନୁପ୍ରବେଶକାରୀକୁ ହାତ ମାରନି, ସେ ଆମ ଭାଇ, ରାକ୍ଷୀ ବାନ୍ଧିବୁ, ରାକ୍ଷୀ ବାନ୍ଧିବୁ ହାତରେ, ସେ ଆମ ଭାଇ।
ନାଇଁ ନାଇଁ, ଏବେ ତ ଆପଣଙ୍କର ତେଜେଶ୍ୱର ବାବୁ, ଏବେ ତ ଆପଣଙ୍କର, ଏବେ ତ ଆପଣଙ୍କର।
ଏବେ ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ବିଜେପି ସରକାର।
ହଁ,
ଏଠି ମୋହନ ମାଝୀ ସରକାର, ସେଠି ହେମନ୍ତ ବିଶ୍ୱ ଶର୍ମା। ନିର୍ଦ୍ଦେଶ ପୋଲିସକୁ ଖୋଜ, ବାହାର କର, ଭାଙ୍ଗ, ବିଦା କର, ଆଉ 15 ମାସରେ ସଫା କର, ସଫା ହେଇଯିବେ।
କିନ୍ତୁ ମେଜର ରୋଲ
ଆଉ 15 ମାସରେ ଓଡ଼ିଶାରେ ହଉ କି ଆସାମରେ ହଉ, ମୋହନ ମାଝୀ ସରକାର ହଉ କି ହେମନ୍ତ ବିଶ୍ୱ ଶର୍ମା ସରକାର ହଉ, ଜିରୋ ବାଂଲାଦେଶୀ, ଶୂନ କରିକି ସଫା କରିକି ରଖିବୁ। ଯେମିତି କାଶ୍ମୀରରେ ଆତଙ୍କବାଦୀଙ୍କର ଘର, ଦିଲ୍ଲୀ ବୋମା ବିସ୍ଫୋରଣ ଯୋଉ ଆତଙ୍କବାଦୀ ଥିଲେ ତାଙ୍କ ଘରକୁ ଖୋଜିକିରି ଯାଇକି ବମ୍ ଲଗେଇକି ଉଡ଼ାଗଲା, ତାଙ୍କୁ ଘରକୁ ଭାଙ୍ଗି ଦିଆଗଲା। ଏଠି ଗୋଟିଏ ବାଂଲାଦେଶୀର ଘର ରହିବନି, ସବୁ ଭାଙ୍ଗିବୁ, ସବୁ ବିଦା କରିବୁ।
ମନୀଷା ମ୍ୟାଡାମ, ମନୀଷା, ଆପଣ କଂଗ୍ରେସ ପ୍ରବକ୍ତା ଭାବରେ ସମାଧାନ କ'ଣ ବୋଲି ଭାବୁଛନ୍ତି?
ରାଜନୈତିକ ଇଚ୍ଛା ଶକ୍ତି ନିହାତି ଆବଶ୍ୟକ। କେତେଟା ପଏଣ୍ଟ ମୁଁ ଜଷ୍ଟ ନଟସେଲରେ କହିବି ଆପଣଙ୍କର। ଯେଉଁମାନେ ଫର୍ଜି ଡକ୍ୟୁମେଣ୍ଟ ବନଉଛନ୍ତି ତାର ଆଇଡେଣ୍ଟିଫିକେସନ କରାଯିବା ଦରକାର, ସେଇ ଏଜେଣ୍ଟ ମାନଙ୍କୁ ଆଗେ ଧରିବା ଦରକାର ଆପଣଙ୍କର।
ପ୍ଲିଜ ଟିକେ, ନାଇଁ ନାଇଁ, ହେଇଗଲା, ବସ ଟିକେ, ବସନ୍ତୁ, ଶୁଣନ୍ତୁ।
ଯେଉଁମାନେ ଡିଟେନସନ ପାଇଁ ଗୋଟେ ଏସଓପି ଆସିବା ଦରକାର, ପ୍ରକୃତର ଗାଇଡଲାଇନ ଗୋଟେ ଆସିବା ଦରକାର, ସରକାର ତାକୁ ଆଣିବା ଦରକାର। ଯେଉଁମାନେ ତାଙ୍କୁ ତଟରୁ ଅଧା ବାଟରୁ ବଙ୍ଗୋପସାଗରରୁ ନେଇକି ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଦରକାର। କେନ୍ଦ୍ରାପଡ଼ାରେ ବିଶେଷ କରି ଆମର ଯୋଉ ନାଉରିଆ ମାନେ କିଛି ଅଛନ୍ତି, ସେମାନେ ତାଙ୍କୁ ମଝି ନଈରୁ ନେଇକି ଆସୁଛନ୍ତି, ଯାଇକି ଇଣ୍ଟରଭ୍ୟୁ ନିଆହଉଛି, କିନ୍ତୁ ସେମାନଙ୍କୁ ଧରା ହେଇପାରୁନାହିଁ। ତେଣୁ ସରକାର ଏଠି ଖାଲି ଫମ୍ପା ମାଠିଆର ଶବ୍ଦ ବେଶୀ କଲେ ହେବନି, ବୁଲଡୋଜର ରାଜନୀତି କଲେ ହେବ ନାହିଁ। ଆପଣଙ୍କର ମାନସିକତା ଥିବା ଦରକାର। କେବଳ ଇଲେକ୍ସନକୁ ଆଖି ଆଗରେ ରଖିକି ଆସାମ ଆଉ ବେଙ୍ଗଲକୁ ଆପଣ ଏଠି ବାଂଲାଦେଶର ଦ୍ୱାହି ଦେଇପାରିବେନି। ଆସାମର ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି ସରକାରରେ, କେତୋଟା ବାଂଲାଦେଶୀ ବର୍ତ୍ତମାନ ଡିପୋର୍ଟ ହେଲେ ସେ କଥା କହିବେ। ଅକ୍ଷୟ ଭାଇ ଗୋଟେ କଥା କହିଲେ, ମୁଖ୍ୟମନ୍ତ୍ରୀ ମାନେ ଅର୍ଡର ଇସ୍ୟୁ କରନ୍ତୁ ଡିପୋର୍ଟ କରିବା ପାଇଁ। ଆଜ୍ଞା, ଲ ଆମର ନାହିଁ, ସେଟା କେବଳ Centre and Ministry of Home Affairs ହିଁ କରିପାରିବ, ଫରେନ୍ ଟ୍ରେଡ୍ ଆକ୍ଟ କରିପାରିବ। ରାଜ୍ୟ ସରକାର କେବଳ ଭଲ ଆଇନ ଅନୁଯାୟୀ ଗୋଟେ ଚିହ୍ନଟ ପ୍ରକ୍ରିୟା କରିପାରିବେ ପ୍ରପର ୱେରେ, ଆଉ ରାଜ୍ୟ ସରକାର କିଛି କରିପାରିବେ ନାହିଁ। ବୁଲଡୋଜର ଆଜ୍ଞା ଏଠି ଚାଲିପାରିବ ନାହିଁ, ସେମିତି କିଛି ନୀତି ନାହିଁ।
ଚାଲିବ, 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 ଭାଙ୍ଗିବୁ, ଅନୁପ୍ରବେଶକାରୀଙ୍କୁ ହଟେଇବୁ, ହଟେଇବୁ,
ଆଉ ଗୋଟେ କଥା, ଆଉ ଗୋଟେ କଥା ଆଜ୍ଞା, କଂଗ୍ରେସ ଯଦି ସେମାନଙ୍କୁ ଆଣିଥିଲା, କଂଗ୍ରେସର ମାଗଣା ଚାଉଳ, ମାଗଣା ଶିକ୍ଷା, ମାଗଣା ଶିକ୍ଷା ସବୁ ବର୍ଜନ
ସାର୍, ସାର୍,
ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କ
କରନ୍ତୁ ଆଉ ବୁଲଡୋଜର ନେଇକି ରୋଜଗାର ଆରମ୍ଭ
ସାର୍,
ଘରକୁ ଭାଙ୍ଗିବୁ, ହଟେଇବୁ।
କରନ୍ତୁ।
ଆମେ ଶେଷ ପର୍ଯ୍ୟାୟରେ
ଦେଖିବା ବର୍ଷେ ପରେ କେତେ ଲୋକଙ୍କୁ ବିତାଡ଼ିତ କରିଛ, କେତେ ଲୋକ
କେବେ ବି ହେଇପାରିବ ନାହିଁ, ଗଣତନ୍ତ୍ରରେ ବୁଲଡୋଜର ଚାଲିପାରିବ ନାହିଁ।
ଆମେ ଇଏ ବହୁ ସମ୍ବେଦନଶୀଳ ପ୍ରସଙ୍ଗ, ଆଲୋଚନା କଲେ ଅନେକ ସମୟ ଲାଗିବ, କିନ୍ତୁ ଏଇଠି ଗୋଟେ ଜିନିଷ ନିର୍ଯାସ ବାହାରିଲା ଯେ ଆମେ ନିରାଶ୍ରୟଙ୍କୁ ଆଶ୍ରୟ ଦେବା ମାନବିକତା, କିନ୍ତୁ ବେଆଇନକୁ ଆଶ୍ରୟ ଦେବା ଅପରାଧ।
ବିତାଡ଼ିତ।
ତେଣୁ ଆମେ ସରକାରଙ୍କୁ ସହଯୋଗ କରିବା, ପ୍ରଶାସନକୁ ସହଯୋଗ କରିବା, କିଭଳି ଭାବରେ ବେଆଇନ ବାଂଲାଦେଶୀ ଆମ ଅଞ୍ଚଳରେ ଯେମିତି ରହିପାରିବେ ନାହିଁ। ତେଣୁ ଆଜି ଜନମଞ୍ଚରେ ପାର୍ଟିସିପେଟ୍ କରିଥିବାରୁ, ଭାଗ ନେଇଥିବାରୁ, ଜନତାର ସବୁ ପ୍ରଶ୍ନର ଉତ୍ତର ରଖିଥିବାରୁ ମ୍ୟାଡ଼ାମ ମନୀଷା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ତେଜେଶ୍ୱର ପରିଡ଼ା, ଆପଣ ମଧ୍ୟ ଆପଣଙ୍କ ଥିଓରିକୁ ଏଠି ଉପସ୍ଥାପିତ କରିଥିବାରୁ ଏବଂ ପୁରା ଜନତାଙ୍କ ଉତ୍ତର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମୁଦୁଲି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ଅକ୍ଷୟ କୁମାର ସାହୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।